ତୁମ ନାମରେ ପ୍ରଭୁ ପାଇଁ ବାକ୍ୟ ଶୁଣିବା ପାଇଁ ଆମକୁ ସମସ୍ତେ ତୁମଠାରେ ସହଭାଗିତା କରିବା ପାଇଁ ସୁନ୍ଦର ସୁଯୋଗ ଦେଇଥିବାରୁ ତୁମକୁ ଧନ୍ୟବାଦ ଦେଉଛି। ପବିତ୍ର ପରମେଶ୍ୱର, ରୁତ ବିବରଣଠାରୁ 2 ଅଧ୍ୟାୟ ପ୍ରଭୁ ଆମେ ଆଜି ପ୍ରଭୁ ପଢିଲୁ। ପ୍ରଭୁ ପବିତ୍ର ପରମେଶ୍ୱର, ତୁମେ ସାହାଯ୍ୟ କର, ଏ ବାକ୍ୟ ରୂପୀ ରୋଟିକୁ ତୁମେ ଭାଙ୍ଗ। ପ୍ରଭୁ, ରୁତ ବିଷୟରେ ମୋୟାବ ସ୍ତ୍ରୀ ହେଲେ ବି 4ଟା ଅଧ୍ୟାୟରେ ବହୁତ ବିଷୟ ତୁମେ ରଖିଅଛ। ତୁମର ପ୍ରଭୁ ଏ ବାକ୍ୟର ଜ୍ଞାନର ଭଣ୍ଡାର ଅଛି। ସେ ପ୍ରଭୁ ସେ ଭଣ୍ଡାରକୁ ଖୋଲିକି ଆମେ ଯେପରି ଖାଇକି ତୃପ୍ତ ହେଇପାରିବ, ଆମ ଆତ୍ମାକୁ ତୃପ୍ତ ହେଇପାରିବ, ଆମ ଜୀବନ ଶୈଳୀକୁ ପ୍ରଭୁ ପରିବର୍ତ୍ତନ କରିପାରିବ, ତୁମେ ଅନୁଗ୍ରହ କର। ଆମେ ସମସ୍ତେ ନିଜକୁ ନିଜ ତୁମ ହସ୍ତରେ ସମର୍ପଣ କରୁଛୁ। ପ୍ରଭୁ, ଆମ ଜୀବନକୁ ତୁମେ ସଜାର, ସବୁ ମହିମା ଗୌରବ ତୁମକୁ ଦେଉଛି। ମତେ ତୁମେ ହଜାର ଲୁଚାଅ, ତୁମେ ଆତ୍ମାରେ ମତେ ପୂର୍ଣ୍ଣ କର, ମୋ ମୁଖକୁ ଶୁଚି କର, ପବିତ୍ର କର। ପ୍ରଭୁ, ସବୁ ମହିମା ଗୌରବ ତୁମକୁ ଦେଇକି ଯୀଶୁଙ୍କ ବହୁମୂଲ୍ୟ ନାମରେ ମାଗୁଛି ପିତା, ଆମେନ୍। ରୁତ 2 ଅଧ୍ୟାୟ, 1 ଅଧ୍ୟାୟରେ ତ ଆମେ ବହୁତ କିଛି ଶିଖିଛୁ। 2 ଅଧ୍ୟାୟକୁ ଦେଖିବା। ନାୟୋମି ସ୍ୱାମୀ ଏଲିମେଲେକ ବଂଶୀୟ ବୋୟଜ ନାମରେ ଏକ ଜନ ମହାବିକ୍ରମଶାଳୀ ଜ୍ଞାତି ଥିଲେ। ଏଇଠି ଆମେ ଫାର୍ଷ୍ଟ ଅଧ୍ୟାୟରେ ଦେଖିଥିଲୁ ନାୟୋମି ସହିତ କେବେ ରୁତ ଆଉ ଅର୍ପା 3 ଜଣ ବାହାରିଲେ। କେବେ ତାଙ୍କେ ବାହାରିଲେ ସେ ସମୟରେ ପୁରା ପ୍ୟାକିଂ ସବୁ କରିକି ବାହାରିଲା ସମୟରେ ଅଧା ରାସ୍ତାରେ ନାୟୋମି କହୁଛି କି ତୁମେ 2 ଜଣ ଆସିବ ନାହିଁ। ଆମେ ଲାଷ୍ଟ ୱିକ୍ ଦେଖିଥିଲୁ ସେ ନାୟୋମିର ସେ ବାନରେ, ପ୍ରଶଂସାର ବାନରେ ଆଉ ଦୟାରେ ସେ ସବୁରେ କିଏ ଅର୍ପା ପଡିଗଲା, ମାତ୍ର ରୁତ ପଡିନି, ଆଗକୁ ଆସିଲା ପ୍ରଭୁଙ୍କ ନିକଟକୁ। ହେଲେ ଏବେ ନାୟୋମି କାହିଁକି ମନା କରୁଛି? ସେ କହିଥିବ ନା କେତେ ବିଷୟ ଆମର ବେଥଲେହେମରେ ଏମିତି ସମ୍ପତ୍ତି ଥିଲା, ଏମିତି ନା ଥିଲା, ସବୁ ବିଷୟ କଣ କଣ କହିଥିବ ନା ବୋହୂମାନଙ୍କୁ। କିଏ ହେଲେ ବି ଏବେ ନୂଆ ଜାଗାକୁ ଆମେ ଯାଉଛୁ, ଗୋଟେ ନୂଆ ଗୋଟେ ଜାଗାଠୁ ଆଉ ଗୋଟେ ଜାଗାକୁ ସେ ଯାଇଛି, ସେଇଠି ତ ଟିକେ ବେଶୀ ଦେଖେଇବେ ନା ସେ ମୟାବର ଜାଗାରେ ନା ଆମର ଏମିତି ଥିଲା ସେମିତି ଥିଲା, ସବୁ ଦେଖେଇବା ପାଇଁ ଚାହିଁବେ ବହୁତ ଲୋକମାନେ, କିଛି ନଥିଲେ ବି। ନାୟୋମି କଣ କଣ କହିଥିବ ନା, ତାର ତ କିଛି ନାହିଁ, କିଛି ନାହିଁ ବୋଲି ସେଇଠୁ ଏଇଠିକି ଆସିଛନ୍ତି ଧନ ଅର୍ଜନ କରିବା ପାଇଁ, ରହିବା ପାଇଁ, ବାସ କରିବା ପାଇଁ, ଜୀବନ ସ୍ଥିର ହେବା ପାଇଁ। ମାତ୍ର ସେ କଣ କଣ କହିଥିବ। ଏବେ ତା ସାଙ୍ଗରେ ଯଦି ରୁତ ବାହାରିକି ଆସୁଛି ବେଳେ ଅର୍ପା ବି ଆସିଲା, ସେ ଡରି ଯାଇଥିବ ନା ଏ ସମସ୍ତର ମୋର କଣ କଣ ଆକ୍ଚୁଆଲି ମୋ ଜୀବନ କଣ, ମୋ ଜୀବନର ସେଇଠି ବେଥଲେହେମର ମୋ ସ୍ଥାନ କଣ, ଏ ଝିଅମାନେ ଜାଣିଲେ ମତେ କେତେ ଇନସଲ୍ଟ ଲାଗିବ, ମୁଁ ତ ଏତେ କହିଛି, ମୋର ତ କିଛି ନାହିଁ ସେଇଠି ବେ ଭାବିକି ସେ ମନା କରିଥିବ ବୋଧେ, କାହିଁକି ତୁମେ ନ ଆସ, ତୁମେ ନ ଆସ, ତୁମେ ଏଇଠି ରୁହ, ଭଲ କି ବାହା ହେଇକି ତୁମେ ଜୀବନ କାଟ ବୋଲି। ମାତ୍ର ଅର୍ପା ମାନିଲା, ରୁତ ମାନିଲାନି, ଆସିଲା ଫେରିକି। ଫେରିକି ଆସିଲା ପରେ ରୁତ ସବୁ ତ ଏଇଠି ଯୋଉଟା ଯୋଉଟା ଘଟଣା ଘଟି ସବୁ ସେ ଜାଣିଗଲା, ନାୟୋମିର ଜୀବନକୁ ସବୁ, ତାର ସ୍ଥାନ କଣ, ବେଥଲେହେମରେ ସେ କୋଉ ପ୍ରକାର ରହିଥିଲା, ତାର ସମ୍ପତ୍ତି କଣ, କିଛି ନାହିଁ ତାଙ୍କର। ସେଇଠୁ ଆସିଛନ୍ତି, କିଛି ନେଇକି ଆସିନାହାନ୍ତି, 2 ଜଣ ବିଧବା ହେଇକି ଆସିଛନ୍ତି ମୋୟାବ ଠାରୁ, ଆଉ ଏଇଠି ବି କିଛି ନାହିଁ। ହେଲେ ଏବେ କଣ ହବ? ଏବେ କିଛି ନଥିଲା ସମୟରେ ମାତ୍ର ରୁତ ନାୟୋମିର ସମ୍ପତ୍ତିକୁ ଦେଖିକି, ନାୟୋମିର କଥାକୁ ଦେଖିକି ମାତ୍ର ଆସିନି। ସେ ଆସିଲା ସମୟରେ ଗୋଟେ ପଦ କହିଲା, ଆମେ 1 ଅଧ୍ୟାୟରେ ପଢିଥିଲୁ, ତୁମର ପରମେଶ୍ୱର ହିଁ ମୋର ପରମେଶ୍ୱର। ଏଇ ଗୋଟେ ପଦ ତାଙ୍କର ପରମେଶ୍ୱରଙ୍କୁ ଶୁଣିକି ଜାଣିକି ସେ ଆସିଛି। ସେ କେମିତି ଜାଣିଥିବ? ଆମେ ପଢିଥିଲୁ ନା ଇସ୍ରାଏଲ ମାନେ କେବେ ପ୍ରାନ୍ତରେ ଗଲା ସମୟରେ ପାଖରେ ଏକ ମୟା ଦେଶ ଅଛି ନା, ଆଉ ବାଲାକ ବିଲିଆମ ବିଷୟରେ ମୁଁ କହିଥିଲି। ଏ ବାଲାକ ମୟାବର ରାଜା କେମିତି ବିଲିଆମକୁ କହିଲେ ତାଙ୍କୁ ତୁମେ ଅଭିଶାପ କର, ବହୁତ ଲୋକମାନେ ଏଙ୍କେ ଅଛନ୍ତି ବୋଲି। ସେମିତି ସେଇଠି ସେ ଶୁଣିଥିବ, ସେ ସାନ ପିଲା ହେଇଥିବ, ଆଉ ତାଙ୍କ ନହେଲେ ତାଙ୍କ ବାପା ମା ଶୁଣିଥିବେ, ଇସ୍ରାଏଲ ମାନଙ୍କ ବିଷୟରେ କହିଥିବେ। ସେ ପରମେଶ୍ୱରଙ୍କ ବିଷୟରେ ସେ ଶୁଣିଛି, ଏବେ ଦେଖିବାକୁ ଚାହୁଁଛି କି ମୁଁ ଆସିଲେ ମତେ କଣ କରିବେ ପରମେଶ୍ୱର, ମୁଁ ଦେଖିବାକୁ ଚାହୁଁଛି।
ସେ ଆସିଛି ଏବେ ନାୟମୀ ସହିତ, ସେ ଏବେ ଏକା ଆସିଛି। ଆସିକି ଦେଖିଲା ସମୟରେ ତ କିଛି ନାୟମୀର ନାହିଁ, ସମ୍ପତ୍ତି ବାରି ଘର ବାରି କିଛି ନାହିଁ। ଆସିଲା ସମୟରେ ସମସ୍ତେ କଣ କଲେ, ପଚାରିଲେ, ଏ କି ନାୟମୀ କି? ଆମେ ଲାଷ୍ଟ ୱିକ୍ ପଢିଥିଲେ, ଏ କି ନାୟମୀ କି? ବେ ତାର ରୂପ ସବୁବେଳେ ଗଲା ବେଳେ ଭଲ ଭାବରେ ଗଲା, ଆସିଲା ବେଳେ ପୁରା ରିକ୍ତ ହସ୍ତରେ ଆସିଛି, ଖାଲିରେ ଆସିଛି। ଏ ସମୟରେ ତାଙ୍କର କଣ ଦେଖନ୍ତୁ, ଏବେ ଦି ଜଣ ବିଧବା ସ୍ତ୍ରୀ ଘରେ ଅଛନ୍ତି। ସେମିତି ଖାଲିରେ ବସିଲେ ତ ଦିନ ଚଳିବ କି? କେତେ କଷ୍ଟ ହବ। ସବୁଦିନ ତ ଖାଇବାକୁ ତ ଦରକାର ନା। ଏବେ କଣ କରିବେ? ନାୟମୀରେ ତ କିଛି ସମ୍ପତ୍ତି ନାହିଁ। ନାୟମୀର ପରିସ୍ଥିତି କଣ ରୁଥ ଦେଖିଦେଲା। ଏବେ ରୁଥ କଣ କାମ କରିବ, ରୁଥର କାର୍ଯ୍ୟ କଣ, ଏବେ ଆଜି ଆମେ ଏ ବିଷୟ ଦେଖିବା। ନାୟମୀର ସ୍ୱାମୀ ଏଲିମେଲେକ ବଂଶୀୟ ବୋୟେଜ ନାମରେ ଏକ ଜଣ ମହାବିକ୍ରମଶାଳୀ ଜ୍ଞାତି ଥିଲା। ତହୁଁ ମୋୟାବ ଦେଶୀୟା ରୁଥ ନୟମୀକି କହିଲା, ମୋତେ କ୍ଷେତ୍ରକୁ ଯିବାକୁ ଦିଅ, ମୁଁ ଯାହାର ଦୃଷ୍ଟିରେ ଅନୁଗ୍ରହ ପାଇବି ତାହାର ପଶ୍ଚାତ ପଶ୍ଚାତ ଶସ୍ୟ ସୀସା ସାଉଁଟିବି। ତହିଁରେ ସେ ତାହାକୁ କହିଲା, ଆଗ ଆମ୍ଭର କନ୍ୟା ଯା। ଏଇଠି ନାୟମୀର ବଂଶୀୟ ଲୋକ ଏଲିମେଲେକର ବଂଶୀୟ ଲୋକ ବୋୟଜ ଜଣେ ବିକ୍ରମଶାଳୀ ଜ୍ଞାତି ଥିଲେ। ଏ ବିଷୟ ମୋୟାବୀୟ ସ୍ତ୍ରୀ ରୁଥ ଜାଣିନି, ବିଲକୁଲ ଜାଣିନି। ବୋୟଜ ଅଛନ୍ତି ଜଣେ ନାୟମୀକୁ ସପୋର୍ଟ କରିବା ପାଇଁ, ତାଙ୍କର ବଂଶର ଲୋକ ଅଛନ୍ତି ବୋଲି ରୁଥ ବିଲକୁଲ ଜାଣିନି। ଏବେ ସେ କଣ କହୁଛି କାହାକୁ? ତାଙ୍କ ଶାଶୁକୁ କଣ, ନାୟମୀକୁ କହିଲା, ମତେ କ୍ଷେତ୍ରକୁ ଯିବାକୁ ଦିଅ। ବେ ପରମିଶନ ମାଗୁଛି, ମତେ କାମ କରିବାକୁ ଦିଅ। କେତେ ବଢିଆ ସ୍ତ୍ରୀ। ଝିଅ ହିସାବରେ ଏବେ ବହୁତ ଲୋକ କାମ କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ବାହାଘର ପୂର୍ବରୁ ବି ବାହାଘର ପରେ ବି ସମସ୍ତଙ୍କର କଣ ଟିଭି ପାଖରେ ବସିବା, ମୋବାଇଲ ଧରିବା, ବାହାରେ ବୁଲାବୁଲି କରିବା ସବୁ ଇଚ୍ଛା, ମାତ୍ର କାମ କରିବାକୁ ବହୁତ କମ ଲୋକ ପସନ୍ଦ କରନ୍ତି। ଏବେ ସେ ଆସିଛି ଏ ଜାଗାକୁ, ତାର କେତେ ଚାନ୍ସେସ୍ ଅଛି କହିବା ପାଇଁ। କେତେ କେତେ କଥା କହିଲ ଶାଶୁମା ତୁମେ ସେଇଠି, ତୁମର ତ ଏଇଠି କିଛି ନାହିଁ। ସେ ଝଗଡ଼ା କରିଥାନ୍ତା, କେତେ ବଡ ବଡ ବିଷୟ କହିଲ, ନିନ୍ଦା ପକେଇଥାନ୍ତା। ମାତ୍ର ସେ କିଛି ସେମିତି କାମ କରିନି। ସେ ଜାଣିଲା, ଓହୋ ଏବେ ମୋ ଶାଶୁଙ୍କର ପରିସ୍ଥିତି, ସେ କାଲି ଶାଶୁଙ୍କର ପରିସ୍ଥିତି ଦେଖିକି ଆସିନି ଶୁଣିକି, ପ୍ରଭୁଙ୍କ ପାଇଁ ସେ ଆସିଛି। ଏବେ ସେ ଜାଣିଗଲା ପରିସ୍ଥିତି କେମିତି ଅଛି। ଏବେ ତାର କର୍ତ୍ତବ୍ୟ କଣ? ଏବେ ମୁଁ ଝଗଡ଼ା କଲେ, ନିନ୍ଦା ପକେଇଲେ ମୋର କିଛି ହବନି, କେମିତି ଦିନ ଗଡ଼ିବ? ଖାଇବାକୁ ତ ଦରକାର ଅଛି ନା। ଆମେ ଜୀବନ ବେଳେ ମୁଁ ଆସିଛି ଏ ଜାଗାକୁ, ମୋ ପାଇଁ ପ୍ରଭୁ କଣ ନା କଣ କରିବେ, ହେଲେ ମୁଁ ଏବେ କଣ କରିବାର ଅଛି? ଖାଲିରେ ବସିକି ଏନ୍ଜୟ କରିବା, ନହେଲେ ନାୟମୀ ପାଇଁ ଧରିକି ନାୟମୀ ବିଷୟ ସାହି ପଡ଼ିଶା, ସେ ଜାଗାରେ ତ ସେ ନୂଆ ଜାଗା, କାହାକୁ ବି ନୂଆରେ ସେ ଫ୍ରେଣ୍ଡସିପ କରିପାରିବ, ତାଙ୍କୁ କହିବ, ହଁ ଏତେ କଥା କହିଥିଲେ ମୁଁ ସେଥିପାଇଁ ମୁଁ ଶୁଣିକି ଆସିଲି, ମାତ୍ର କିଛି ତ ତାଙ୍କର ନାହିଁ, ଆଉ ମୁଁ କଣ କରିବି? କିଛି ସେମିତିରେ ଗସିପିଂ, ଖରାପ ଜୀବନ ରୁଥର ନାହିଁ। ସେ ପରିସ୍ଥିତିରେ ଦେଖିଲା, ଏବେ ମୋର କର୍ତ୍ତବ୍ୟ କଣ? ମୁଁ ଯାଇକି କାମ କରିବାର ଅଛି। ମୋ ଶାଶୁମା ତ ବୁଢୀ ହେଇଯାଇଥିବେ ନା, ଗୋଟେ ଏଜ ଲୋକ, ରୁଥ ତ ୟଙ୍ଗ ଅଛି, ମୁଁ କାମ କରିବାକୁ ପଡିବ। କାମ କରିବା ଲୋକଙ୍କୁ ପରମେଶ୍ୱର ବହୁତ ପସନ୍ଦ କରନ୍ତି। ଅଳସୁଆରେ ଖାଲିରେ ବସିବା ଲୋକଙ୍କୁ ପ୍ରଭୁ ଇଚ୍ଛା କରନ୍ତି ନାହିଁ। ଗୋଟେ ପଦ ପଢିବା, ହିତୋପଦେଶ 12 ଅଧ୍ୟାୟ 24। କର୍ମଶୀଳର ହସ୍ତ କର୍ତ୍ତୃତ୍ୱ କରିବ। କିଏ କଷ୍ଟ କରିବାକୁ ଇଚ୍ଛା କରନ୍ତି ତାଙ୍କକୁ ପ୍ରଭୁ ହେଡ୍ କରନ୍ତି, ତାଙ୍କ ଅଣ୍ଡରରେ ଲୋକମାନଙ୍କୁ ରଖନ୍ତି। କର୍ତ୍ତୃତ୍ୱ କରିବ ବେଳେ ଲିଡର ହେବେ ତାଙ୍କେ।
ଅଳସୁଆ ଲୋକଙ୍କୁ ପ୍ରଭୁ କର୍ତ୍ତୃତ୍ୱ କରିବାକୁ ଦେବେ ନାହିଁ, ଲିଡର ହେବାକୁ ଦେବେ ନାହିଁ, ଦାୟିତ୍ୱ ଦେବେ ନାହିଁ, କୋଉ କାମ ବି ଦେବେ ନାହିଁ। କାମ କରିବ, କର୍ମଶୀଳର ହସ୍ତ କର୍ତ୍ତୃତ୍ୱ କରିବ, ମାତ୍ର ଅଳସୁଆ ଲୋକ ବେଟି କରିବ। ଅଳସୁଆ ଲୋକଙ୍କୁ ପ୍ରଭୁ ପସନ୍ଦ କରନ୍ତି ନାହିଁ, କାମ କରିବା ଲୋକଙ୍କୁ ଏକ ପ୍ରଭୁ ପସନ୍ଦ କରନ୍ତି। ଅଳସୁଆ ପ୍ରଭୁ 6 ଅଧ୍ୟାୟରେ ବି ଆମେ ଜାଣିଛୁ ହିତୋପଦେଶରେ ପ୍ରଭୁ ପିମ୍ପୁଡ଼ି ମାନଙ୍କୁ ବେଳେ ଏକ୍ଜାମ୍ପଲ ଦେଉଛନ୍ତି। ଅଳସୁଆ ଜୀବନ ଦାରିଦ୍ରତା ଆସିବ। ପ୍ରଭୁଙ୍କ ପାଖକୁ ଆସିଲା ସମୟରେ ଫାଷ୍ଟ ଏଇଟା ଶିଖେଇବେ କେମିତି କାମ କରିବାର ଅଛି। ଅଳସୁଆ ରହିବା ପ୍ରଭୁଙ୍କ ଇଚ୍ଛା ନୁହେଁ। ଅଳସୁଆ ମାନଙ୍କୁ କାମ ବେଶୀ ଦେବେ, ଟ୍ରେନିଂ ଦେବେ ପ୍ରଭୁ। ଅଳସୁଆ ସେମିତି ବସିବା, ଆର କଥା ତାକୁ ଭାବିବା, ଆଉ ଟିଭି ପାଖରେ ବସିବା, ସେଇଟା ପ୍ରଭୁଙ୍କ ଇଚ୍ଛା ନାହିଁ। ପ୍ରଭୁଙ୍କ ପିଲାମାନେ ଆମେ ଅଳସୁଆରେ ରହିବାର ନାହିଁ, ସବୁବେଳେ କାମ ବ୍ୟସ୍ତତାରେ ରହିବାର ଅଛି। କେତେ ପର୍ଯ୍ୟନ୍ତ ଆମେ କାମ କରିପାରିବା ସେତେ ପର୍ଯ୍ୟନ୍ତ ଆମେ କାମ କରିପାରିବା। ପିମ୍ପୁଡ଼ି ମାନଙ୍କୁ ପ୍ରଭୁ ସେଠି ଏକ୍ଜାମ୍ପଲ ଦେଇଛନ୍ତି ହିତୋପଦେଶ 6 ଅଧ୍ୟାୟରେ। ଅଳସୁଆ ମାନଙ୍କୁ ଦାରିଦ୍ର୍ୟତା ଆସିବ। ପିମ୍ପୁଡ଼ିକୁ ଦେଖିକି ତୁମେ ଶିଖ। ପିମ୍ପୁଡ଼ି କେମିତି ସେ ସମର ସିଜନରେ, ଖରା ଦିନରେ କେମିତି ତାର ବର୍ଷା ଦିନ ପାଇଁ ସେ ଆଗେଠୁ ଏକା କାମ କରିକି ଆରେଞ୍ଜ କରିଛି ତା ଖାଦ୍ୟ। ଆଉ ସେ ପିମ୍ପୁଡ଼ି ମାନେ ବି କେମିତି ଦେଖନ୍ତୁ, ପୁରା ଲାଇନରେ ସମସ୍ତଙ୍କ ପାଇଁ ସେ ଲିଡର ମାନଙ୍କ ପାଖରେ ବି ଯାଇକି ତାଙ୍କ ପଛେ ଗୋଟେ ଲିଡର ବି ତାଙ୍କୁ ଥିବ ବୋଧେ, ତାଙ୍କୁ ଜଣକୁ ଜଣ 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 ପଛେ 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 ଯାଉଥିବେ, ତାଙ୍କୁ କିଏ କହିବା ଦରକାର ନାହିଁ। କେବେ ବି ଖାଲିରେ ଥିବେ ନାହିଁ ପିମ୍ପୁଡ଼ି। ଗୋଟେ ଥିବ ଗୋଟେ ଜିନିଷ ଆମ ଘରେ ବି ଆମେ ଦେଖୁଛୁ, ଗୋଟେ ପିମ୍ପୁଡ଼ି ଯଦି ଆସିବ ଦେଖିବ ତାର କେତେ ସାଙ୍ଗସାଥି ମାନଙ୍କୁ ଆଣିଦେବ, ପୁରା ଲାଇନ କୋଉଠି କୋଉଠି ଆସିଯାଇଥିବ ସେ ପିମ୍ପୁଡ଼ି। ସାନ ପିମ୍ପୁଡ଼ି ହେଲେ ବି ଆମକୁ ଶିକ୍ଷା ଦେଉଛି, ଅଳସୁଆ ରହୁନି। ନାୟୋମି ସେ ଭାବିଥିବ, ଦୁଃଖ ପଡିଥିବ ନା, ତୁ ଆସିଛୁ ଏଇଠି, ମାତ୍ର ତୋର ଜୀବନରେ କଣ ଏବେ ତୁ କଣ ପାଇପାରିବୁ, ମୋର ତ କିଛି ତ ନାହିଁ ଏଇଠି, ତୁ ମୁଁ ତ କଷ୍ଟ ପଡୁଛି, ମତେ ତ ଖାଇବାକୁ ନାହିଁ, ତୁ ବି କଷ୍ଟରେ ଅଛୁ ବୋଲି ସେ ଦୁଃଖ ପଡିଥିବ ନା। ସେ ଦୁଃଖକୁ ଦେଖିକି ରୁଥ କହିଥିବ ନା, ମୁଁ ଯିବି କାମ କରିବା ପାଇଁ, ମୁଁ ଯିବି। କାମ କରୁଥିବା ମୋଶାଙ୍କୁ, ମୋଶା କାମ କରୁଥିଲେ ନା, ମେଣ୍ଢା ମାନଙ୍କୁ ଚରଉଥିଲେ, ସେ ସମୟରେ ପରମେଶ୍ୱର ମୋଶାଙ୍କୁ ଡାକିଲେ। ଖାଲି ଥିଲା ସମୟରେ ଡାକି ନାହାନ୍ତି। ଗିଦିଅନ ବି ଗହମକୁ ସେ କାମ କଲା ସମୟରେ ଏକା ପ୍ରଭୁ ଗିଦିଅନକୁ ଡାକିଛନ୍ତି। ଯୋଉ ଯୋଉ ଲୋକଙ୍କୁ ପ୍ରଭୁ ଡାକିଛନ୍ତି, କାମ କରୁଥିବା ସମୟରେ ଏକା ପ୍ରଭୁ ଡାକିଛନ୍ତି, ଅଳସୁଆ ଲୋକମାନଙ୍କୁ ଡାକି ନାହାନ୍ତି। ସାମୁଏଲ ଏଲି ଯାଜକଙ୍କ ପାଖରେ ରହିକି ସାନ ଥିଲା ସମୟରେ ଏକା ସେ କାମ କରୁଥିଲା, ଯାଜକଙ୍କର କଥା ଶୁଣୁଥିଲା, ସେବେ ପ୍ରଭୁ ତାକୁ ଡାକିଲେ। ଦାଉଦଙ୍କ ଜୀବନରେ ବି ଦେଖିବା, ଯୁବା ସମୟରେ ଦାଉଦ ବି ଅଳସୁଆ ରହିନଥିଲେ, ତାଙ୍କ ମେଣ୍ଢା ମାନଙ୍କୁ ଚରଉଥିଲେ, ସେ ସମୟରେ ପ୍ରଭୁ ତାଙ୍କୁ ଆହ୍ୱାନ କଲେ। ଆମେ ଦେଖୁଛୁ ନୂତନ ନିୟମରେ ବି ସିମୋନ, ଆନ୍ଦ୍ରେୟ, ପିତର, ଯୋହନ, ଜାକୁବ ତାଙ୍କେ ଜାଲରେ ମାଛ ଧରୁଥିଲେ, ସେ କାମ ବ୍ୟସ୍ତ ଥିଲେ, ଜାଲକୁ କ୍ଲିନ କରୁଥିଲେ, ଆଉ ଜାଲ ସଫା କରିକି ଆଉ ମାଛ ଧରିବା ପାଇଁ ରେଡି କରୁଥିଲେ। ସେ ସମୟରେ ପ୍ରଭୁ ଡାକିଛନ୍ତି ପିତରକୁ ବି, ଆସ ମୋ ପଛରେ ଆସ, ମାଛ ତୁମେ ଧରୁଛ, ମନୁଷ୍ୟମାନଙ୍କୁ ଧରିବା ମୁଁ ତୁମକୁ ଶିଖାଇବି। ପ୍ରଭୁ ତାଙ୍କୁ ପିତରକୁ ଡାକିଛନ୍ତି, ମନୁଷ୍ୟମାନଙ୍କୁ କେମିତି ଧରିବା ମୁଁ ତୁମକୁ ଶିଖାଇବି, ତୁମେ ତ ଏ ମାମୁଲି ମାଛ ଧରୁଛ। କାମ କରୁଥିବା ସମୟରେ ଏକ ପ୍ରଭୁ ତାଙ୍କୁ ଡାକିଛନ୍ତି। ମାଥିଉ ସୁସମାଚାର ଆମେ ପଢୁଛୁ, ଲେବି ଗୋଟେ ଟ୍ୟାକ୍ସ କଲେକ୍ଟର, ସେ ଟ୍ୟାକ୍ସକୁ କଲେକ୍ସନ କରୁଥିଲେ, ସେ ମାଥିଉ ସୁସମାଚାର ଲେଖିଛନ୍ତି। ସେ ତାଙ୍କର କାମ ବ୍ୟସ୍ତତାରେ ଥିଲା ସମୟରେ ଏକା ପ୍ରଭୁ ତାଙ୍କୁ ଆହ୍ୱାନ କଲେ। ଲୂକ ସୁସମାଚାର ଆମେ ପଢୁଛୁ, ଲୂକ କିଏ ଜାଣିଛନ୍ତି ନା, ଗୋଟେ ଡକ୍ଟର ତାଙ୍କେ। ସେ ଡକ୍ଟର କାମ କରୁଥିଲେ, ସେଇ ସମୟରେ ପ୍ରଭୁ ତାଙ୍କ କାର୍ଯ୍ୟ ପାଇଁ ଆହ୍ୱାନ କଲେ, ତାଙ୍କେ ଲୂକ ସୁସମାଚାର ଲେଖିଛନ୍ତି। ବେଳେ କୋଉ କୋଉ ଲୋକମାନେ ବାଇବେଲରେ ଦେଖୁଛୁ ପ୍ରଭୁଙ୍କ ପାଇଁ ଗୋଟେ ଗୋଟେ କାର୍ଯ୍ୟ କରିଛନ୍ତି, ପ୍ରଭୁ ତାଙ୍କୁ ଡାକିଛନ୍ତି ବେଳେ ଆଶୀର୍ବାଦ କରିଛନ୍ତି ଆଉ ଆଶୀର୍ବାଦର କାରକ କରିଛନ୍ତି।
ଖାଲି ଆଶୀର୍ବାଦ ନାହିଁ, ଆଶୀର୍ବାଦରେ କାରକ ବେଳେ ତାଙ୍କ ମାଧ୍ୟମରେ ବହୁତ ଲୋକଙ୍କ ଆଶୀର୍ବାଦ ପାଇପାରିବେ। ସେମିତି କିଏ କିଏ କଷ୍ଟ ପଡ଼ିଛନ୍ତି, ତାଙ୍କୁ ଏକ ପ୍ରଭୁ ସେମିତି ଆଶୀର୍ବାଦ କରିଛନ୍ତି। ଅଳସୁଆରେ ବସିବା ଲୋକଙ୍କୁ ପ୍ରଭୁ ଆଶୀର୍ବାଦ କରିନାହାନ୍ତି, ପ୍ରଭୁ ତାଙ୍କୁ ଡାକିବେନି ବି। ଗୀତ ସଂହିତା 128ରେ 1-2ରେ ଦେଖିବା, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ, ତୁମ୍ଭେ ସୁଖୀ ହେବ ଓ ତୁମ୍ଭର ମଙ୍ଗଳ ହେବ। ଏଠି ଲେଖା ହେଇଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଆଉ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କ ସମସ୍ତ ପ୍ରତ୍ୟେକ ଲୋକ ଧନ୍ୟ ଲୋକ। କାହିଁକି ଧନ୍ୟ? ତାଙ୍କେ ତାଙ୍କ ହସ୍ତକୃତ ପରିଶ୍ରମର ଫଳ ପାଇବେ। ପ୍ରଭୁଙ୍କୁ ଭୟ କରିକି ପ୍ରଭୁଙ୍କ ପଥରେ ଚାଲିବା ଲୋକ କେବେ ବି ଅଳସୁଆ ରହିବ ନାହିଁ। ସେ କଷ୍ଟ ପଡ଼ିବ, ପ୍ରଭୁ କହୁଛନ୍ତି ତୋ କଷ୍ଟକୁ ଫଳ ତୁ ପାଇବୁ, ସେମିତି ମୁଁ ତୋତେ ଆଶୀର୍ବାଦ କରିବି। କେତେ ମହାନ ପରମେଶ୍ୱର ନାଇଁ କି? ହଁ, କେତେ ଜଣଙ୍କର କଷ୍ଟ ପଡୁଥିବେ ମାତ୍ର ଅନୁଭବ କରିନଥିବେ କିଛି ବେ ସେ କେମିତି ପଇସା ଆସିଥିବ। କେତେ ଜଣଙ୍କର ସାକ୍ଷୀ ମୁଁ ଶୁଣିଛି, ଏମିତି ପଇସା ଆସିବ, କେମିତି ସେ ପଇସା ପଳେଇବ ଆମେ ଜାଣିନୁ, ପାଣି ପରି ପୁରା ପଳେଇବ, ଗୋଟେ ବି ଟଙ୍କା ରହିବନି। ମାସ ଶେଷ ପର୍ଯ୍ୟନ୍ତ ଅଧା ପର୍ଯ୍ୟନ୍ତ ବି ବେଳେ 15 ତାରିଖ ପର୍ଯ୍ୟନ୍ତ ବି ରହିବନି, ସେମିତି ପଳେଇବ। ସେଇଟା କଣ ଗୋଟେ କନା ସଞ୍ଚିରେ ପଇସା ପକେଇଲେ କେମିତି ସେମିତି ଥିବ। କନା ସଞ୍ଚିରେ ପଇସା ପକେଇଲେ କଣ ଗଳିଯିବ, କନାରେ ସହିତ ନେଇଯିବ। ବି ରଙ୍ଗ ୱେରେ ଯଦି ଖରାପ ରାସ୍ତାରେ ଯଦି ଆମେ ଅର୍ଜନ କରିବା, ସେଇଟା ପଳେଇବ। କଷ୍ଟ ପଡ଼ିବା ସେଇଟା ପ୍ରଭୁ ଆଶୀର୍ବାଦ କରିବେ। ଏଠି କଣ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ। ହସ୍ତକୃତରେ କଷ୍ଟ ପଡ଼ିକି ଯୋଉ ପରିଶ୍ରମ କରିବେ, ସେ ହସ୍ତରେ ସେ ଭୋଜନ କରିବ, ତୃପ୍ତ ହେବ, ଆଉ ସେ ସୁଖୀ ହେବ, ଆଉ ସେ ମଙ୍ଗଳ ବି ହେବ ବୋଲି ଲେଖା ହେଇଛି। ଆମେ କଷ୍ଟ ପଡ଼ିବାକୁ ପ୍ରଭୁ ପସନ୍ଦ କରନ୍ତି। ରୁତଙ୍କ ଜୀବନରେ ଏଇଟା ପ୍ରଭୁଙ୍କୁ ବହୁତ ଇଚ୍ଛା ଲାଗିଲା। ଫାର୍ଷ୍ଟ ପ୍ରଭୁ କଣ ଇଚ୍ଛା ଲାଗିଲେ? ତୁମର ପରମେଶ୍ୱର ହିଁ ମୋର ପରମେଶ୍ୱର। ସେ କେବେ କହିଲା, ପ୍ରଭୁ ବହୁତ ଖୁସି ହେଇଯାଇଥିବେ, ମତେ ଦେଖିକି ସେ ଆସୁଛି, ମତେ ପ୍ରେମ କରୁଛି। ସେକେଣ୍ଡ, ତା କଷ୍ଟ ପଡ଼ିବା ଜୀବନ, ସେ ଝଗଡ଼ା କରିନି ତା ଶାଶୁ ସହିତ। ତୁ ଏତେ ବଡ ବଡ କଥା କହିଥିବୁ, କହିଛୁ, ମୁଁ ଭାବିକି କେତେ ଅଛି ତୋର, ମୁଁ ଦେଖିଲା ବେଳେ କିଛି ନାହିଁ। ହଁ, ଆମେ କେତେ ଏମିତି କହୁଛୁ ନା ନାଇଁ? କେତେ ଜଣଙ୍କୁ ଶାଶୁ ହଉ ମା ହଉ ଆଉ କାହାକୁ ଧରିକି ଆମେ ଏମିତି ସେମିତି କଥା କହିଦଉଛୁ। ପରିସ୍ଥିତିକୁ ବୁଝିବାର ଅଛି, ପରିସ୍ଥିତିକୁ ବୁଝିକି ଚାଲିବାର ଅଛି। ରୁତ କଣ ସେ ପରିସ୍ଥିତିକୁ ବୁଝିଲା, ଜାଣିଲା, ସେମିତି ଚାଲିଲା। ସେ କଷ୍ଟ କରିବାକୁ ପରମିଶନ ମାଗୁଛି। ଶାଶୁଙ୍କୁ ଗୋଟେ ମା ପରି ସେ ଦେଖିଲା, ଆଉ ଶାଶୁ ବି ତାକୁ ଗୋଟେ ଝିଅ ପରି ଦେଖିଛନ୍ତି, ବୋହୂ ପରି ନାହିଁ, ଗୋଟେ ଝିଅ ପରି। ବୋଲେ ଦି ଜଣଙ୍କର ଏକ ମନା ହେଇଯାଇଛି। ସେ ଗୃହରେ କଣ ଗୋଟେ ଶାନ୍ତି ଆସିବ। ସେ ତାଙ୍କର ପରିସ୍ଥିତି କେମିତି ଥାଉ, ପ୍ରଭୁ ସେଇଠି କଣ ଆଶୀର୍ବାଦ କରିବେ। ଜଣଙ୍କ ଉପରେ ଜଣେ ନିନ୍ଦା କରିନାହାନ୍ତି। ଏଇଠି କେତେ ପ୍ରକାର ଚାନ୍ସେସ୍ ଅଛି, ଗାଳି କରିବାକୁ ଚାନ୍ସେସ୍ ଅଛି, ଆଉ ନାୟମୀ ବି କହିଥାନ୍ତା, ତୋତେ କିଏ କହିଲେ କି ମୁଁ ତ ମନା କରିଥିଲି ନା, ତୁ କାହିଁକି ଆସିଛୁ, ଏମିତି ସେମିତି, ସବୁଦିନ ସକାଳେ ଉଠୁ ଉଠୁ ଆଜି କଣ ଦିନରେ ତ କିଛି ନାହିଁ। କେତେ ଦିନରେ କେତେ ଘରେ ଏମିତି ଝଗଡ଼ା ହଉଛି, କେତେ ଘର ଏମିତି ଅଶାନ୍ତି ହଉଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ, ଘର ମା ପିଲାମାନଙ୍କର ମଧ୍ୟରେ, ବାପା ପିଲାମାନଙ୍କର ମଧ୍ୟରେ, ହଁ, କେତେ ପ୍ରକାର ଝଗଡ଼ା। କାହିଁକି ଜଣଙ୍କୁ ଜଣେ ବୁଝି ପାରୁନାହାନ୍ତି, ସେ ପରିସ୍ଥିତିକୁ ବୁଝି ପାରୁନାହାନ୍ତି। ହଁ, ଜଣେ କହିଛନ୍ତି ଆଉ ଗୋଟେ ଜଣଙ୍କ ଉପରେ ନିନ୍ଦା ପକାଉଛନ୍ତି। ସେମିତି ନିନ୍ଦା ପରିସ୍ଥିତିକୁ ବୁଝିବାନି, ଜଣଙ୍କୁ ଅଜଣଙ୍କୁ ନିନ୍ଦା ପକେଇବା, ଆମେ ରିଏଲି ସ୍ପିରିଚୁଆଲ ବ୍ଲେସିଂକୁ ହରେଇବା। ଆଦାମ ହାୱାର ଷ୍ଟାର୍ଟିଂ ଏକା ପ୍ରଭୁ ଆଦି ପୁସ୍ତକରେ 3 ଅଧ୍ୟାୟରେ ଲେଖିଛନ୍ତି। ଆଦାମ ହାୱା ଯୋଉ ଫଳ ପ୍ରଭୁଙ୍କ ତାଙ୍କ ଗୋଟେ ଘରରେ ନା ସ୍ୱାମୀ ସ୍ତ୍ରୀ ହେଇକି ରହିଛନ୍ତି। ପ୍ରଭୁ ଗୋଟେ ଫଳକୁ ଖାଇବା ପାଇଁ ମନା କରିଛନ୍ତି। ପରେ ହାୱା ଶୈତାନରେ ପ୍ରବର୍ତ୍ତି ସେ ଖାଇଲା, ଆଦାମକୁ ଦେଲା, ଖାଇଲା, ହେଲା। ଏବେ ପ୍ରଭୁ ଆସିକି ପଚାରୁଛନ୍ତି, ଆଦାମ ତୁ ସେ ଫଳ ଖାଇଛୁ କି? ଆଦାମ କହିଥାନ୍ତା ନା, ହଁ ମତେ କ୍ଷମା କର, ମୋ ସ୍ତ୍ରୀକୁ ବି ତୁମେ କ୍ଷମା କର, ତୁମେ ଦେଇଥିବା ସ୍ତ୍ରୀ ଏକା ସେଇ ପ୍ରଲୋଭନରେ, ଶୈତାନ ପ୍ରଲୋଭନରେ ପଡ଼ିକି ସେ ଖାଇଲା, ମତେ ଦେଲା, ମୁଁ ଖାଇଛି, ମତେ କ୍ଷମା କର।
ହେଇଥାନ୍ତା। ତାଙ୍କେ କଣ କରିଛନ୍ତି? ଆଦମ, ତୁମେ ଯୋଉ ସ୍ତ୍ରୀ ଦେଇଅଛ ନା, ସେ ସ୍ତ୍ରୀ ଏକା ମତେ ଏମିତି ବେ ତା ଭୁଲକୁ ସେ ସ୍ୱୀକାର କରିନି, ସ୍ତ୍ରୀ ଉପରେ ଲଗାଏ। ସ୍ତ୍ରୀ କଣ ସର୍ପ ଉପରେ ଲଗାଏ। ଏବେ କଣ ପରିସ୍ଥିତି କଣ ଆସିଲା? ଆହୁରି ଜଟିଳ ହେଇଗଲା। ପ୍ରଭୁ କଣ କଲେ? ଦି ଜଣଙ୍କୁ ସେ ଏଦନ ଉଦ୍ୟାନରେ ଆରାମରେ ଏନ୍ଜୟ କରିଥିଲେ ସବୁ, ସେଇଠୁ ଗଡ଼ିକି ପୁରା ମାଟି ପୃଥିବୀ, କିଛି ଆଶୀର୍ବାଦ ନାହିଁ, ସେ ସବୁ ରିଅଲ ବ୍ଲେସିଂସ ହରେଇ ଦେଇଛନ୍ତି। ଏବେ କଷ୍ଟ ପଡ଼ିକି ତୁମେ ଜୀବନ କାଟ ବୋଲି ବି ପ୍ରଭୁ କହିଛନ୍ତି। ଜଣଙ୍କ ଉପରେ ଜଣେ ଆମେ ନିନ୍ଦା ପକେଇଲେ ଆମ ଜୀବନ ଆଗକୁ ଯିବନି। ଆମେ ଜଣଙ୍କୁ ଜଣକୁ ବୁଝିବାର ଅଛି। ସ୍ୱାମୀ ସ୍ତ୍ରୀ ହିସାବରେ ପିଲାମାନେ ବାପା ମାକୁ ବୁଝିବାର ଅଛି, ବାପା ମା ପିଲାମାନଙ୍କୁ ବୁଝିବାର ଅଛି, ସ୍ୱାମୀ ସ୍ତ୍ରୀକୁ ବୁଝିବାର ଅଛି, ସ୍ତ୍ରୀ ସ୍ୱାମୀକୁ ବୁଝିବାର ଅଛି। ସେବେ ଆମର ରିଏଲ ଖ୍ରୀଷ୍ଟୀୟ ଜୀବନ ଗୋଟେ ସୁନା ପରି ଜୀବନ ହବ। ପ୍ରଭୁ ସେ ଜୀବନକୁ, ସେ ପରିବାରକୁ ଦେଖି କଣ ବହୁତ ଖୁସି ହେବେ, ଆଶୀର୍ବାଦ ଡାଲିବେ। ବେଳେ ନଥିବ, ଦାରିଦ୍ରତା ଥିବ, ସେ ଦରିଦ୍ରତାକୁ ବେ କଷ୍ଟ ଥିବ, ଦୁଃଖ ଥିବ, ସେଇଠି କଣ ପ୍ରଭୁ ଆହୁରି ଆଶୀର୍ବାଦ ଆଣିବେ। ଜଣଙ୍କ ଉପରେ ଜଣେ ନିନ୍ଦା ପକେଇକି, ଝଗଡ଼ା କରିକି, ଅଭିଯୋଗ କଲେ କଣ ହବ? ଦାରିଦ୍ରତା ଆହୁରି ବଢିଯିବ। ଜୀବନରେ କେବେ ବି ରିଏଲ ବ୍ଲେସିଂ, ପ୍ରଭୁଙ୍କ ଠାରେ ଆଶୀର୍ବାଦ ଆସିପାରିବ ନାହିଁ। ଏଇଠି ରୁତ ଏ ସିଚୁଏସନକୁ ବୁଝିଛି, ବୁଝିକି ତା ଶାଶୁ ସହିତ ଝଗଡ଼ା ହେଇନି। ବହୁତ ଘରେ ସ୍ୱାମୀ ସ୍ତ୍ରୀଙ୍କ ଉପରେ ଝଗଡ଼ା କରିଥିବ, ସ୍ତ୍ରୀ ସ୍ୱାମୀଙ୍କ ଉପରେ। ମୁଁ ଭାବିଥିଲି ମୋ ସ୍ୱାମୀ ଏମିତି ସେମିତି, ଏତେ ଏତେ ପଇସା ଅର୍ଜନ କରିବେ, ଏମିତି ଆଣିବେ, ତୁମେ ମୋ ଆଗେ ତୁମେ ଏମିତି କହିଲ, ଏବେ କଣ ଅଛି ତୁମର ଦେଖାଉଥିବେ। କେତେ ଜଣଙ୍କ ସ୍ୱାମୀ ସ୍ତ୍ରୀ ମାନଙ୍କ ଉପରେ, ଏତେ ଆଣିବ ସେତେ ଆଣିବ, ତୁମର କହିଥିଲେ ମତେ କିଛି ତ ପଠେଇ, ଖାଲି ହାତରେ ଆସିଛ। ସେମିତି ଆମେ ଅନ୍ୟକୁ ବେଳେ ଦେଖିକି ଜଣଙ୍କ ଉପରେ ଜଣେ ନିନ୍ଦା ପକେଇବାର ନାହିଁ। ପରିସ୍ଥିତିକୁ ବୁଝିକି ସେମିତି ଆମେ ଜୀବନ କାଟିଲେ କେବେ ବି ଶୈତାନକୁ ସ୍ଥାନ ଦିଅ ନାହିଁ ବୋଲି ବାଇବେଲ ଲେଖା ହେଇଛି। ଝଗଡ଼ାକୁ କେବେ ବି ସ୍ଥାନ ଦେବାର ନାହିଁ। ନିନ୍ଦା ଏସବୁ ଜଣଙ୍କ ବିଷୟରେ କେବେ ବି ଆମେ କରିବାର ନାହିଁ। ପ୍ରଭୁଙ୍କ ପିଲାମାନେ ଯଦି ପ୍ରଭୁ ବି ଯଦି ଚାହିଁଥାନ୍ତେ ବି କେତେ ଆମ ଭିତରେ କାଢିବାକୁ ଅଛି, ମାତ୍ର ପ୍ରେମ ସବୁ ଦୋଷକୁ ଢାଙ୍କେ। ଜଣଙ୍କୁ ଜଣେ ଆମେ ପ୍ରେମ କରିବା ଶିଖିବାର ଅଛି। କେତେ ପର୍ଯ୍ୟନ୍ତ ସମ୍ଭବ ସେତେ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ସମାଧାନ ଶାନ୍ତିରେ ରହିବା ଶିଖିବାର ଅଛି ଆମେ। ରୋମୀୟ 12 ଅଧ୍ୟାୟର 9 ପଦରୁ ଲାଷ୍ଟ ପର୍ଯ୍ୟନ୍ତ ଅଛି, ପରେ ଆପଣ ପଢିବେ। ଖ୍ରୀଷ୍ଟିଆନ ଲକ୍ଷଣ କଣ ପୁରା ସବୁ ବିଷୟ ଲେଖା ହେଇଛି। ସେଇଠି ଏକ ମୁଁ ଗୋଟେ ପଦ କହିଛି, ଗୋଟେ ପଦ ମୁଁ କହିଛି, ସମ୍ଭବ ହେଲେ ତୁମ୍ଭର ଯେତେ ପର୍ଯ୍ୟନ୍ତ ସାଧ୍ୟ ସମସ୍ତ ଲୋକଙ୍କ ସହିତ ଶାନ୍ତିରେ ରୁହ। ଗୋଟେ ପଦ ଏକ ମୁଁ କହିଛି, ମାତ୍ର 9ରୁ 21 ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ଜୀବନ, ଖ୍ରୀଷ୍ଟିଆନ ମାନଙ୍କର ଲକ୍ଷଣ କଣ, ଖ୍ରୀଷ୍ଟିଆନ ମାନଙ୍କର କ୍ୟାରେକ୍ଟର କେମିତି ଥିବାର ଅଛି, ପୁରା ବହୁତ ଲେଖା ହେଇଛି। ସେଇଟା ପଢିକି ଆମେ ଶିଖିବାର ଅଛି। ସେମିତି ଖ୍ରୀଷ୍ଟୀୟ ଜୀବନ କେତେ ପର୍ଯ୍ୟନ୍ତ ଆମେ ସମ୍ଭବ ଅଛି, ଘର ଲୋକଙ୍କ ଠାରୁ ଆମେ ଷ୍ଟାର୍ଟ କରିବାର ଅଛି। ସ୍ୱାମୀ ସ୍ତ୍ରୀ ପିଲାମାନଙ୍କ ଠାରୁ ଶାନ୍ତିରେ କେତେ ପର୍ଯ୍ୟନ୍ତ ଆମଠାରୁ ଲୋକମାନେ ବି, ଘର ଲୋକମାନେ ବି ଦେଖିବାର ଅଛି ଆମର ନିଜର ପରିବର୍ତ୍ତନ। ହଁ, ଘର ଲୋକମାନେ ଦେଖିବାର ଅଛି କି ମୁଁ ଗୋଟେ ଖ୍ରୀଷ୍ଟିଆନ ନା, ଗୋଟେ ମୋ ଘରେ ଏକ ଗୋଟେ ସାକ୍ଷ୍ୟ ଥିବାର ଅଛି। ରୁତ ସେମିତି ପ୍ରଭୁଙ୍କୁ ସେ ଦେଖିକି ଆସିଲା, ପ୍ରଭୁଙ୍କ ଜୀବନ ଏକ ସେ କାଟୁଛି। ନାୟମୀ କେବେ ପରମିଶନ ମାଗୁଛି, ଝଗଡ଼ା କରିନି, ତା ଉପରେ ନିନ୍ଦା ପକଉନି, ତାର ପୁରାତନ ବିଷୟ ସବୁ କାଢୁନି। ଏବେ ପରମିଶନ ମାଗୁଛି କି ନାୟମୀକି କହିଲା, ମତେ କ୍ଷେତ୍ରକୁ ଯିବାକୁ ଦିଅ, ମୁଁ ଯାହାର ଦୃଷ୍ଟିରେ ଅନୁଗ୍ରହ, କ୍ଷେତ୍ରରେ ଯିବାକୁ ଦିଅ ବେ, ମୁଁ ଯାହାର ଦୃଷ୍ଟିରେ ଅନୁଗ୍ରହ ପାଇବି ବେ। ବୟାଜ ବିଷୟରେ ସେ କିଛି ଜାଣିନି, ନାୟମୀ ଜାଣିଛି, ମାତ୍ର ରୁତ କିଛି ଜାଣିନି। ଯାହାର ଦୃଷ୍ଟିରେ ଅନୁଗ୍ରହ ପାଇବି ତାହାର ପଶ୍ଚାତ ଶସ୍ୟ ସୀସା ସାଉଣ୍ଟିବି ବୋଲି କହୁଛି। ଆମ କଷ୍ଟ ଜୀବନ ଅଛି, ରୋଗ ଜୀବନ ଅଛି, ଜୀବନରେ କଷ୍ଟ ପଡ଼ିଲେ ଏକା ସେ କଷ୍ଟରେ ଆମକୁ ମୁକ୍ତି ଆସିବ। ଆରାମରେ ବସିବା, ମୋ କଷ୍ଟ ଅଛି, ମୋ ଦିନ ଗଡ଼ିନି, ମୋର ଆଠରୁ ମତେ ମୁକ୍ତି ଆସିବାର ଅଛି ବୋଲି କେବେ ବି ଆସିବନି। ଆଉ ବହୁତ ଲୋକଙ୍କ ଯୁବା ଝିଅମାନେ ବି ବାହାଘର ପୂର୍ବରୁ ବି କାମ କରିବା ପାଇଁ ଇଚ୍ଛା କରିବେନି। ଟିକେ ପାଠ ପଢିଦେବେ, କାମ କରିବା ପାଇଁ ଇଚ୍ଛା ଲାଗିବନି। କିଏ ପାଠ ପଢିବ, କାମ ବି କରିବ। ମୁଁ ଫାଷ୍ଟ 12ର 26, 12ର 24 ପଢେଇଛି ନା, କର୍ମଶାଳୀ ଲୋକର କର୍ତ୍ତୃତ୍ୱ ଦେବେ ପ୍ରଭୁ, ଗୋଟେ ଲିଡର କରିବେ, ତାକୁ ଗୋଟେ ଅଧିକାରୀ ଦେବେ ପ୍ରଭୁ। ପାଠ ପଢିଦେଲେ ନାହିଁ, ଯୋଉ ଯୋଉ କାମ ପାଠ ପଢିକି କେତେ ଜଣ ପାଠ ପଢିବେ, ଘର କାମ କରିବା ପାଇଁ ଇଚ୍ଛା ଲାଗିବନି। ଅଫିସ କାମ ସେଠି ବାହାରେ ବେଳେ ସେ କାମରେ ବି କେତେ ଜଣ ପାଠ ପଢିକି ଜବ୍ ପାଇବେ, ଜବ୍ ପାଇଲେ ବି ସେଠି କାମ କରିବା ପାଇଁ ଇଚ୍ଛା ଲାଗିବନି, ଆରାମରେ ବସିବା ପାଇଁ। ସେମିତି ଖାଲିରେ ବସିବା, ଖାଇବା, ଆସିବା, କାମ ବେଶୀ ସେଇଠି ବି କାମ ବେଶୀ। ଅଫିସରେ ବି ଯୋଉ ଯୋଉ ପୋଷ୍ଟରେ ରହୁଛନ୍ତି, ସେ ପୋଷ୍ଟରେ ବି କାମ କରିବା ପାଇଁ ଝିଅମାନେ ହଉ ପୁଅମାନେ ହଉ ବହୁତ କମ କାମ କରିବା ପାଇଁ ଇଚ୍ଛା କରନ୍ତି। ସେବେ ପ୍ରମୋସନ ଆସିବ, ଜବ୍ ତ ମିଳିଯିବ, ପ୍ରମୋସନ ଯଦି ଆସିବାର ଅଛି ବେଲେ ଆମ କାମକୁ ଦେଖିକି ତ ମ୍ୟାନେଜର ହଉ କିଏ ହଉ ଦେଖିକି ତ ପ୍ରମୋସନ ଦେବେ ନା। ସ୍ତ୍ରୀ ମାନେ ଘର କାମ, ଯୋଉ ଯୋଉ ଦାୟିତ୍ୱ ପ୍ରଭୁ ଆମକୁ ଦେଇଛନ୍ତି, ସ୍ୱାମୀ ମାନଙ୍କୁ ବଶୀଭୂତ ହୁଅ, ପିଲାମାନଙ୍କୁ ପ୍ରେମ କର। ଆମ ସ୍ତ୍ରୀ ମାନଙ୍କୁ କହିଛନ୍ତି ନା, ସ୍ୱାମୀ ମାନଙ୍କୁ କହିଛନ୍ତି ସ୍ତ୍ରୀ ପିଲାମାନଙ୍କୁ ପ୍ରେମ କର, ମାତ୍ର ସ୍ତ୍ରୀ ମାନଙ୍କୁ ଏକ୍ସଟ୍ରା ଗୋଟେ ଦେଇଛନ୍ତି, ସ୍ୱାମୀ ମାନଙ୍କୁ ବଶୀଭୂତ ହେବାର ଅଛି, ପିଲାମାନଙ୍କୁ ସ୍ୱାମୀଙ୍କୁ ପ୍ରେମ କରିବାର ଅଛି। ସେଟା ଆମେ କରିବ। ପ୍ରେମ କରିବା ବେଳେ ଆମେ ତାଙ୍କ ପାଇଁ ବେଶ କାମ କରିବାକୁ ପଡିବ ନା, ରୋଷେଇ କରିବାର ଅଛି, ଘରକୁ ସଜାଡ଼ିବାର ଅଛି, ଘରକୁ ନିଟ୍ ଆଣ୍ଡ କ୍ଲିନ୍ ଥିବାର ଅଛି। ବହୁତ ଜଣଙ୍କର ଘରେ ଅଳସୁଆରେ ବସିବେ, ଟିଭି ପାଖରେ ବସିବେ, ହଁ, ନହେଲେ ଫୋନ ଧରିକି ଆ ସାଙ୍ଗରେ ଗସିପିଂ କରୁଥିବେ। ବାହାରକୁ ଯିବାକୁ ନାହିଁ, ଘର ଭିତରେ ବସି ଗସିପିଂ କଲା ସମୟରେ ଆମ ଘରେ କେମିତି ଥିବ? ନିଟ୍ ଆଣ୍ଡ କ୍ଲିନ୍ ଥିବ? କିଏ ଆସିବେ ଘରକୁ ଦେଖିବେ, ସଫା ନାହିଁ, ସୁତୁରା ନାହିଁ। ପ୍ରଭୁଙ୍କ ପିଲାମାନଙ୍କର ଘର ପୁରା ନିଟ୍ ଆଣ୍ଡ କ୍ଲିନ୍, ସଫା ସୁତୁରା ଥିବାର ଅଛି, ଆଉ ଡିସିପ୍ଲିନ ଲାଇଫ ଥିବାର ଅଛି, ଆଉ ଯୋଉ ଜାଗାରେ ଯୋଉ ଆଇଟମ ଥିବାର ଅଛି ସେ ଜାଗାରେ ସେ ଆଇଟମ ଥିବାର ଅଛି। ସେବେ ଘରକୁ ଗୋଟେ ସୁନ୍ଦରତା ଆସିବ। କୋଉଠି ଦେଖିଲେ ସେଠି ଫୋପାଡ଼ିକି ଥିବ, ସେଟା ଗୃହକୁ ସୁନ୍ଦରତା ନାହିଁ। ଆମେ ସୁସମାଚାର ପାଟିରେ କହିବାରେ ଏକା ନାହିଁ, ଆମ କାର୍ଯ୍ୟକଳାପରେ ଏକା। ହଁ, ଆମ ଘରକୁ ବି କେତେ ଜଣ ଆସିବେ, ବିଜାତି ହଉ ସ୍ୱଜାତି ହଉ, ଆସିଲା ସମୟରେ ଦେଖିକି ଆମ ଘର ବେଳେ ସବୁ ସଜାଡ଼ିବା ଦେଖିକି ବି କେତେ ଜଣ ଖୁସି ହେବେ। ରିଏଲି ବେଳେ ବାକ୍ୟ ଅନୁସାରେ ଜୀବନ କାଟୁଛନ୍ତି, ବଢିଆ ହେଇଛି ସବୁ, କୋଉ ଜାଗାରେ ସେଇଠି ଏକା ରହୁଛି। ପିଲାମାନେ ବି କୋଉ ଜାଗାରେ କେତେ ଜଣଙ୍କର ପିଲାମାନେ ମା ବାପା ମାନେ ଆରେଞ୍ଜ କରିଥିବେ, ପିଲାମାନେ ଏପଟ ସେପଟ। ପିଲାମାନଙ୍କୁ ଆମେ ଶିଖେଇବାର ଅଛି କାମ, ସାନ ପିଲାଠୁ ଶିଖେଇବାର ଅଛି। ବଡ ହେଲା ପରେ ଶିଖିବେ, ତାଙ୍କେ ତ ଶିଖିପାରିବେ ନାହିଁ। କାମ ଶିଖେଇବାର ଅଛି, ଆମେ କରିବାର ଅଛି, ତାଙ୍କୁ କହିବାକୁ କହିନାହାନ୍ତି, ଶିଖେଇବାର ଅଛି। ଶିଖେଇବାର ଅଛି ବେଳେ ଆମେ କରିକି ତାଙ୍କୁ ଦେଖେଇବାର ଅଛି କେମିତି କାମ କରିବାର ଅଛି। ବାଳକକୁ ତାର ଗନ୍ତବ୍ୟ ପଦ ଶିଖାଅ ବି ଲେଖା ହେଇଛି। ହିତୋପଦେଶ 22ର 6 ପଦରେ ବାଳକକୁ ତାର ଗନ୍ତବ୍ୟ ପଦ କୁହ ବି ଲେଖା ହେଇନି। ବାଳକକୁ ତାହାର ଗନ୍ତବ୍ୟ ପଥ ଶିଖାଅ, ତହିଁରେ ସେ ବୃଦ୍ଧ ହେଲେ ବି ତହିଁରୁ ସେ ବିମୁଖ ହେବ ନାହିଁ। ଶିଖାଅ, ଶିଖାଅ ବେଳେ ତୁମେ କରିକି ତାଙ୍କୁ କରିବାକୁ କୁହ, କୁହ ବେଳେ ତୁମେ କରିବା ଦରକାର ନାହିଁ, ତାଙ୍କୁ କହିଦେବାର ଅଛି। ପିଲାମାନେ ଶିକ୍ଷା ପାଇବେ ଫାର୍ଷ୍ଟ ଘରଠୁ ଏକା। ଆମେ ଆମର ଜୀବନ ଦେଖିକି, ଆମର କାର୍ଯ୍ୟକଳାପ ଦେଖିକି ତାଙ୍କେ ବି ଶିଖିବେ, ସେମିତି ଏକା ତାଙ୍କେ ଜୀବନ କାଟିବେ। ଆମେ ଟିଭି ପାଖରେ ବସିବା, ତାଙ୍କେ ବି ବେଶୀ ଟିଭି ପାଖରେ ଇଣ୍ଟରେଷ୍ଟ ହେବେ। ଆମେ ମୋବାଇଲ ଧରିକି ଗସିପିଂ ହବ, ତାଙ୍କେ ବି ତାଙ୍କ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହଉଥିବେ। ଯଦି ଆମେ ପ୍ରଶ୍ନ ପଚାରିଲେ ଆମକୁ ଏକ ଆଙ୍ଗୁଠି ଦେଖେଇବେ। ସେଥିପାଇଁ ଆମ ସାକ୍ଷ୍ୟ ଜୀବନ ଆମ ଘରେ ଏକ ଥିବାର ଅଛି। ଆମେ ଶିଖେଇବାର ଅଛି, ତାଙ୍କୁ କହିବାର ନାହିଁ, ଆମେ ଶିଖେଇବାର ଅଛି, ଅର୍ଡର ଦେବାର ନାହିଁ, ଆମେ କରିକି ଦେଖେଇବାର ଅଛି, ଶିଖେଇବାର ଅଛି। ହେଲେ ଏଇଠି କାମ କରିବା ଲୋକଙ୍କ ଗୋଟେ ସାକ୍ଷ୍ୟ ମୁଁ ଶୁଣିଛି। କେତେ ଜଣ କଣ ନୂଆ କଣ ଶିଖିବା ପାଇଁ ଇଚ୍ଛା କରନ୍ତି ନାହିଁ। ମୁଁ ଶିଖିବି ବେଳେ ମତେ ସେ କାମ କରିବାକୁ ପଡିବ। ଜଣେ ପାଷ୍ଟର କହିଥିଲେ ଗୋଟେ ସାକ୍ଷ୍ୟ ବେଳେ, ତାଙ୍କ ସୁସମାଚାର କାର୍ଯ୍ୟକୁ ଯାଉଥିଲେ ପିନି ସମସ୍ତେ। ସେ ଯିବା ଥିଲା ସମୟରେ, ପାଷ୍ଟର ଯିବା ଥିଲା ସମୟରେ ସୁସମାଚାର କାର୍ଯ୍ୟକୁ ତାଙ୍କ ଗ୍ରୁପ ହେଇକି ଯାଉଥିଲେ। ହେଲେ ଜଣେ ସାଇକେଲ, ସେ ତାଙ୍କ ବହୁତ ଷ୍ଟାର୍ଟିଂରେ ତ ବହୁତ ସେବା କାର୍ଯ୍ୟ କଷ୍ଟରେ ହବ ନା। ହେଲେ ତାଙ୍କ ସାଇକେଲରେ ଜଣେ ସାଇକେଲ ଚଲାଉଥିବ, ଆଉ ଜଣେ ସେ ମାଇକ୍ ସେଟ୍ କୁ ଧରିକି, ନହେଲେ ବ୍ୟାଣ୍ଡ ବାଜା ଧରିକି ଆଉ ବାଇବେଲ୍ସ ଧରିକି ସେମିତି ବସିବେ ପଛରେ। ସେମିତି ଦି ଜଣ ତିନି ଜଣ ସାଇକେଲ ଚଲାଉଥିବେ ଆଉ ଦି ତିନି ଜଣ ପଛରେ ସବୁ ସାମାନ ଧରି ବସିବେ। ହେଲେ ସେ ପାଷ୍ଟର କଣ ଜଣଙ୍କୁ ଦେଖିଲେ, ସେ ସବୁବେଳେ କେବେ ସାଇକେଲ ଚଲେଇବା ପାଇଁ ଇଚ୍ଛା କରିବନି, ସେ ଖାଲି ପଛରେ ବସିବ, ଧରିକି ବସିବା ପାଇଁ ଇଚ୍ଛା କରିବ। ସେ ଖାଇଲା ସମୟରେ ପାଷ୍ଟର ପଚାରିଲେ, ପିନି, ତୁ କାହିଁକି ସାଇକେଲ ଚଲାଉନୁ? ସେ ଚଲାଉଛି, ତୁ ସବୁବେଳେ ତ ସେ ବାଜା ସବୁ ଧରିକି ପଛରେ ବସୁଛୁ ଆରାମରେ। ଆଜ୍ଞା, ମତେ ସାଇକେଲ ଚଲେଇବା ଆସୁନି। ଆସୁନି? ସେ ଶିଖିବାର ଅଛି ନା। ମୁଁ ଶିଖିବାକୁ ବି ଇଚ୍ଛା ନାହିଁ। କାହିଁକି ଇଚ୍ଛା ନାହିଁ? ଶିଖିଲେ ତ ଚଲେଇବାକୁ ପଡିବ, ସେଥିପାଇଁ ମୁଁ ଶିଖୁନି। ଜଣେ ଚଲେଇବେ, ମୁଁ ଆରାମରେ ବସିବି। କେତେ ଜଣଙ୍କୁ କାମ ଶିଖିବା ପାଇଁ ଇଚ୍ଛା ନାହିଁ। କାହିଁକି? ଶିଖିଲେ ତ ମତେ କରିବାକୁ ପଡିବ, ମୋ ନ ଶିଖିଲେ ତ ମତେ ଆରାମ ରହିବି। ସେଇଟା ବି ଭଲ ନାହିଁ। ଆମ ଜୀବନରେ କାମ ଆମେ ଶିଖିବାର ଅଛି, କାମ କରିବାର ଅଛି, କାମ ଅନ୍ୟକୁ ବି ଶିଖେଇବାର ଅଛି। ସେମିତି ଆମ ଜୀବନ ଥିବାର ଅଛି। ନୂଆ ନୂଆ ଶିଖିବା, ଅନ୍ୟକୁ ଶିଖଉଥିବା। କର୍ମଶୀଳକୁ କଣ କର୍ତ୍ତୃତ୍ୱ ଦେବେ, ଲିଡର କରିବେ ପ୍ରଭୁ ଆମକୁ। ଆମେ କାମ ଶିଖିବା ବେଳେ ଆମକୁ କିଛି ଇନସଲ୍ଟ ହବନି। ଆମେ କଷ୍ଟ ପଡିବ ବେଳେ ଆମ କଷ୍ଟକୁ ଦେଖିକି ପ୍ରଭୁ କଣ ଅନ୍ୟକୁ ଆଣିବେ, ଆମେ ତାଙ୍କୁ ବି ଶିଖେଇବୁ। କେତେ ଜଣ ଶିଖିବେ, ଶିଖେଇବାକୁ ଇଚ୍ଛା ଲାଗିବନି। ଶିଖେଇବାର ଅଛି। ଶିଖେଇଲେ କଣ ଆମେ ସେଠି ଲିଡର ହେଇଛୁ ନା ନାଇଁ? ଆଉ ସେ କେତେ ଜଣ ଆମ ଦ୍ଵାରା ଶିଖିବେ, ତାଙ୍କେ ବି ସେ କାମକୁ କରିବେ। କେତେ ଭଲ ଲାଗିବ ସେଇଟା। ନୂଆ ନୂଆ କାମ ଶିଖିବାର ଅଛି, ଆମେ ଶିଖଉଥିବାର ଅଛି। ହେଲେ ଏଇଠି ଆଉ ଦିଟା ବିଷୟ ହେଇଛି ନା। ଫାର୍ଷ୍ଟ ହେଇଛି କାମ କରିବା ସ୍ତ୍ରୀ, ଆଉ ପରିସ୍ଥିତିକୁ ବୁଝିକି ନିନ୍ଦା ନ ପକେଇକି, ପରିସ୍ଥିତିକୁ ବୁଝିକି ଚାଲିବା ସ୍ତ୍ରୀ ରୁତ ହେଇଛି। ଆଉ ମୁଁ ଯାହାର ଦୃଷ୍ଟିରେ ଅନୁଗ୍ରହ ପାଇବି, ତାହାର ପଶ୍ଚାତ ପଶ୍ଚାତ ଶସ୍ୟ ସୀସା ସାଉଣ୍ଟିବି। ତହିଁରେ ସେ ତାହାକୁ କହିଲା, ଆଗ ଆମ୍ଭର କନ୍ୟା ଯା। ତାପରେ ନୟମୀ କହୁଛି ତୁମେ ଯାଅ କରିବା ପାଇଁ। ଏଇଠି ଗୋଟେ ପଢିବା ଉପଦେଶକ 9:10।
ତୁମ୍ଭ ହସ୍ତ ଯେ କୌଣସି କାର୍ଯ୍ୟ କରିବାକୁ ପାଏ, ତାହା ଆପଣା ଶକ୍ତିରେ କର, କାରଣ ତୁମ୍ଭେ ଯେଉଁ ସ୍ଥାନକୁ ଯାଉଅଛ, ସେହି କବରରେ କୌଣସି କାର୍ଯ୍ୟ କି କଳ୍ପନା କି ବିଦ୍ୟା କି ଜ୍ଞାନ ନାହିଁ।
ତୁମ୍ଭ ହସ୍ତ ଯେ କୌଣସି କାର୍ଯ୍ୟ କରିବାକୁ ପାଏ, ତାହା ଆପଣା ଶକ୍ତିରେ କର। କେତେ ପର୍ଯ୍ୟନ୍ତ ଆମେ ପାଇପାରିବୁ, ଆମକୁ କାମ ଦିଆହଉଛି, ଆମେ ଶକ୍ତିରେ ସେଟା କରିବାର ଅଛି। କେତେ ପର୍ଯ୍ୟନ୍ତ କରିବାକୁ ଶକ୍ତି ଅଛି, ସେତେ ପର୍ଯ୍ୟନ୍ତ ଆମେ କରିବାର ଅଛି। କେବେ ବି ପଛଘୁଞ୍ଚା ହେବାର ନାହିଁ, ସେ କାମକୁ ଛାଡ଼ିବାର ନାହିଁ। କାହିଁକି ତୁମେ କାହାର, କାରଣ ତୁମେ ଯେଉଁ ସ୍ଥାନକୁ ଯାଉଅଛ ନା, ସେହି କବରରେ କୌଣସି କାର୍ଯ୍ୟ କି କଳ୍ପନା କି ବିଦ୍ୟା କି ଜ୍ଞାନ କିଛି ନାହିଁ। ଆଉ ମଲା ପରେ କଣ କାମ ଅଛି କି ନାହିଁ? ଏବେ ଏକା ଆମ କେତେ ପର୍ଯ୍ୟନ୍ତ ଆମେ କରିପାରିବା, ଯେତେ ପର୍ଯ୍ୟନ୍ତ ଆମକୁ ଏବେ କାମ ଦିଆହଉଛି, ସେତିକି ଆମେ କାମ କରିବାର ଅଛି। ଯାହାର ଦୃଷ୍ଟିରେ ମୁଁ ଅନୁଗ୍ରହ ପାଇବି, ତାହାର ପଶ୍ଚାତ ପଶ୍ଚାତ ଶସ୍ୟ ସୀସା ସାଉଣ୍ଟିବି। ତହିଁରେ ସେ ତାହାକୁ କହିଲା, ଆଗ ଆମ୍ଭର କନ୍ୟା ଯା। ଯୋଉଠି ସେ ଅନୁଗ୍ରହ ପାଇବ ବେ ସାଉଣ୍ଟିବି। ଜାଣିଛ ନା, ଶସ୍ୟ ସୀସା ସାଉଣ୍ଟିବି ବେଳେ ବିଲରେ ଶସ୍ୟ ସୀସା କାଢିଲା ସମୟରେ କେତେଟା ପଡିଯାଉଥିବ ନା, ସେଇଟା କଣ ଅନାଥ ବିଧବା ମାନଙ୍କୁ ଛାଡିଦେବେ। ତାଙ୍କେ ଆସିକି ସବୁ ବିଲରେ, ତମେ କେତେ ଜଣ ଗାଁ ଗାଁରେ ବଢିଛନ୍ତି, ସମସ୍ତେ ଜାଣିଥିବେ। ସେଇଠି ଇସ୍ରାଏଲ ମାନଙ୍କର ସେମିତି ଥିଲା ନିୟମ, ଲେବି ପୁସ୍ତକ ଲେଖା ହେଇଛି। ତାଙ୍କର କଣ ଶସ୍ୟ ସୀସା କାଟିଲା ସମୟରେ ଟିକେ ଟିକେ ପଡିଯାଉଥିବ, ତାଙ୍କୁ ଛାଡିଦେବେ। କାହିଁକି? ଗରିବ ମାନଙ୍କୁ, ଦୀନ ଦରିଦ୍ର ମାନଙ୍କୁ, ଅନାଥ ମାନଙ୍କୁ, ବିଧବା ମାନଙ୍କୁ ସେଟା ଛାଡିଦେବେ। ସେଟା କଣ ତାଙ୍କେ ଆସିକି ସେ ସବୁ ସାଉଣ୍ଟିକି ନେଇକି ଯିବେ ଘରକୁ। ସାଉଣ୍ଟିଲା ସମୟରେ କେତେ ଆସିବ? ଯଦି ସକାଳଠୁ ସେ ସନ୍ଧ୍ୟା ପର୍ଯ୍ୟନ୍ତ ସାଉଣ୍ଟିବ, କେତେ କେତେ ପଡିଥିବ। ସବୁ ବିଲରେ ତ ଯାଇକି ସେ ସାଉଣ୍ଟି ପାରିବନି। ସେ କୋଉ କୋଉ ଜାଗାରେ ଯିବ, ସେ ସାଉଣ୍ଟିବ ବି ଟିକେ ତା ପାଖକୁ ମିଳିବ। ସେ ସାନ କାମ କରିବା ପାଇଁ ବି ସେ ରେଡି ହେଇକି ଅଛି। କିଏ? ରୁଥ। ରୁଥଙ୍କ ଜୀବନରେ ସେ କେମିତି ବଢିକି ଆସିଛି, ଏ ତ କିଛି ଲେଖା ହେଇନି କୋଉଠି।
କେମିତି ତା ଜୀବନରେ ବେଳେ ବୃଦ୍ଧି ବେଳେ ଧନୀ ଥିଲା ନା ଗରିବ ଥିଲା ନା, ଏସବୁ କିଛି ଲେଖା ହେଇନି। ମାତ୍ର ଏଇଠି ଆସିକି ସାଉଣ୍ଟିବା କାମ ବେଳେ ମାମୁଲି କାମ ନା, ବହୁତ ଛୋଟ କାମ। ସେ କହୁଛି କି ସେ କାମ ମୁଁ କରିବାକୁ ଯିବି। ସାଉଣ୍ଟିବା କୋଉଠି କୋଉଠି କୋଉ ବିଲକୁ ଯିବ, ଯୋଉଠି ପଡି ଯାଇଥିବ ସେଇଟା ସେ ନେଇକି ଆସିବ। ସାନ କାମ। କେତେ ଜଣ କଣ କାମ କରିବାର ଅଛି ପାଇଁ ବଡ ବଡ କାମ ଦେଲେ ଏକ ମୁଁ କରିବି। ଛି, ମୁଁ ତ ଏତେ ପାଠ ପଢିଛି, ମୁଁ ତ ଏମିତି ଘରଠୁ ଆସିଛି, ମତେ ଏମିତି କାମ ଦଉଛ, ସାନ ସାନ କାମ। ଆମେ ଷ୍ଟେଟସକୁ ମେଣ୍ଟେନ କରୁଛୁ, କିନ୍ତୁ ଷ୍ଟେଟସକୁ ମେଣ୍ଟେନ କରିଥିବାର ଅଛି। ସେମିତି ଆମେ କେବେ ବି ଥିଲେ କେବେ ବି ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇପାରିବେ ନାହିଁ। 9ର 10ରେ ପଢିଥିଲି ଉପଦେଶକ, କେତେ ପର୍ଯ୍ୟନ୍ତ ତୁମକୁ ସମ୍ଭବ କାମ ଦିଆହଉଛି, ତୁମେ ଶକ୍ତିରେ ସେ କାମ କର, ସାନ ବଡ ଲେଖା ହେଇନି। ପ୍ରଭୁଙ୍କ କାର୍ଯ୍ୟ ସବୁ ସାନ ସାନଟାରେ ଏକ ଷ୍ଟାର୍ଟ କରିବେ। ସାନ ସାନ ବିଷୟ ଗୋଟେ ପଦ ପଢିବା, ଲୂକ 16 ଅଧ୍ୟାୟ 10।
ଯେ ଅତି ଅଳ୍ପ ବିଷୟରେ ବିଶ୍ୱସ୍ତ, ସେ ବହୁତ ବିଷୟରେ ମଧ୍ୟ ବିଶ୍ୱସ୍ତ ଅଟେ। ପୁଣି ଯେ ଅତି ଅଳ୍ପ ବିଷୟରେ ଅବିଶ୍ୱସ୍ତ, ସେ ବହୁତ ବିଷୟରେ ମଧ୍ୟ ଅବିଶ୍ୱସ୍ତ।
ଅଳ୍ପ ବିଷୟରେ ଯିଏ ବିଶ୍ୱସ୍ତ ଥିବ, ବହୁତ ବିଷୟରେ ବି ସେ ବିଶ୍ୱସ୍ତ ଥିବ। ବହୁତ ବେଳେ ଅଳ୍ପରୁ ଏକ ପ୍ରଭୁ ଦେଖେଇବେ, ସାନ ସାନ କାମ ଆମକୁ ଦେବେ, ଆମେ କେମିତି କରୁଛୁ ସେ ସାନ କାମକୁ। କେତେ ଜଣଙ୍କ ସ୍ତ୍ରୀ ମାନଙ୍କର କଣ ଏବେ ପାଠ ପଢିଥିବେ, ବାହା ହେଇକି ଆସିଲା ପରେ ଘର କାମ କରିବା ପାଇଁ ଇଚ୍ଛା ଲାଗିବନି। ଯଦି ସ୍ୱାମୀ ମନା କରିଥିବ ଚାକିରି କରିବା ପାଇଁ, ତୋ ଚାକିରି କରିବା ମତେ ଇଚ୍ଛା ନାହିଁ, ମୁଁ ଭଲ ଚାକିରି କରିଛି ନା, ସବୁ ଆମର ତ ସବୁ ବେଳେ ଘରର ଦାୟିତ୍ୱ ବେଳେ ସବୁ ନିଅଣ୍ଟ କିଛି ହବନି ନା, ସବୁ ତ ମିଳିବ, ଆଉ ଘରେ ରହିବା ଏମିତି। କେତେ ଜଣଙ୍କୁ ପାଠ ପଢିବା ପିଲାମାନଙ୍କୁ କଣ ଚାକିରି ନ କଲେ ଘର କାମକୁ ଇନସଲ୍ଟ ଭାବିବେ। ଘର କାମ ମୁଁ କଣ କରିବି, ମୁଁ ଏତେ ପାଠ ପଢିକି ଆସି ଖାଲି ଘର କାମ କରି ବସିବା। ଘର କାମ ଇନସଲ୍ଟ ନାହିଁ, ଜାଣିଛନ୍ତି ନା? ଆଉ କେତେ ଜଣ ପାଠ ନ ପଢିଲେ ବି, ଚାକିରି ନ ଆସିଲେ ବି ଘର କାମ ଇନସଲ୍ଟ ନାହିଁ। ଘରର ଯୋଉ ଯୋଉ ଦାୟିତ୍ୱ ସବୁଠାରୁ ବଡ କାମ ସେଇଟା। ଆମେ ଭାବୁଛୁ କଣ ଘର କାମରେ ତ ପଇସା ମିଳିବନି, ବାହାରେ ତ ଯୋଉଠି ଅଫିସରେ କାମ କରିବ, ଯୋଉଠି ଯୋଉ ଜାଗାରେ ବି ଆମେ କାମ କରିବ ପଇସା ଦେବେ। ସେଠି କେତେ ଆମେ କାମ କରୁଛୁ, 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା, ସେତିକି ଅନୁସାରେ ସେ ପଇସା ଦିଅନ୍ତି। ମାତ୍ର ଏଇଠି ଆମେ ଯୋଉ ଦାୟିତ୍ୱ ପ୍ରଭୁ ଆମକୁ ଦେଇଛନ୍ତି ସ୍ତ୍ରୀ ହିସାବରେ, ହଁ ମା ହିସାବରେ, କୋଉ କୋଉ ଦାୟିତ୍ୱ ଦେଇଛି ସେଟା কোনো ବୃଥା ନାହିଁ, ଜାଣିଛନ୍ତି ନା? ସେଟା କେତେ ଆଶୀର୍ବାଦ। ସ୍ୱାମୀକୁ ପ୍ରେମ କରିକି, ସ୍ୱାମୀର ବଶୀଭୂତ ହେଇକି ପିଲାମାନଙ୍କୁ ଦେଖଭାଲ କରିବା, ପିଲାମାନଙ୍କ ପାଇଁ ରୋଷେଇ କରିବା, ତାଙ୍କୁ ଯତ୍ନ ନେବା, ସବୁଠାରୁ ଏଇଟା ବଡ କାମ ଆମର। ସେଇଟା ବି ବେତନ ଅଛି। ଯଦି ଆମେ ସ୍ୱାମୀଙ୍କୁ ପ୍ରେମରେ ଦେଖିବା, ପିଲାମାନଙ୍କୁ ପ୍ରେମରେ ଦେଖିବା, ତାଙ୍କେ ବି ବଡ ହେଲା ପରେ ଆମକୁ ପ୍ରେମରେ ଦେଖିବେ। ପିଲାମାନଙ୍କୁ ପ୍ରେମରେ ଦେଖିବେନି, ବାହାରେ ତ ଆମେ ଦେଖିବା ବେଳେ ପିଲାମାନେ ବି ବଡ ହେଲା ପରେ ଆମକୁ କୋଉ ପ୍ରେମ ଦେଖେଇବେ? ତୁମେ ମତେ କେମିତି ଦେଖେଇଛ, ମୁଁ ବି ତୁମକୁ ସେମିତି ଦେଖେଇବି। କେତେ ଜଣଙ୍କର ପିଲାମାନେ କାହିଁକି ବଡ ହେଲା ପରେ ଚାକିରି ପାଇଲା ପରେ ବୃଦ୍ଧା ମା ବାପା ବୃଦ୍ଧା ହେଲା ପରେ ଛାଡି ଦିଅନ୍ତି। କେତେ ଜଣଙ୍କୁ ଆମେ ଦେଖିଛୁ, ନ୍ୟୁଜରେ ବି ଶୁଣୁଛୁ, ବୃଦ୍ଧ ମା ବାପା ମାନେ କେତେ କଷ୍ଟ ପଡ଼ିକି ପିଲାମାନଙ୍କୁ ନେଇକି ଥିବେ, ସେ ଚାକିରି ଆସିବ, ବଡ ହେଲା ପରେ ମା ବାପା ମାନଙ୍କୁ ଅନାଥ ଆଶ୍ରମରେ ପକେଇ ଦିଅନ୍ତି। ଜଣେ ଜଣେ ଥିବେ ବେଳେ ମାଙ୍କୁ ନହେଲେ ବାପାଙ୍କୁ। ଆମେ ଯୋଉ କାମ କରିବା, ପିଲାମାନେ ଘର ଦାୟିତ୍ୱ କାମ ବଡ, ଆଉ ଲିଡର କରିବେ ବୋଲି ପ୍ରଭୁ କହିଛନ୍ତି, କର୍ତ୍ତୃତ୍ୱ ଦେବେ। ଘରର ପ୍ରଭୁ ଆମକୁ ହେଡ କରିବେ, ପ୍ରଭୁ ଆମକୁ ଶିଖେଇବେ, ଆମ ଦ୍ଵାରା ସ୍ତ୍ରୀ ସ୍ୱାମୀ ଆଉ ପିଲାମାନେ ବି ଶିଖିବେ କେମିତି, ପିଲାମାନେ ବି ସେ ଜୀବନ କେମିତି ମୋ ମା ଦ୍ଵାରା ବି କେତେ ଜଣ ସାକ୍ଷ୍ୟ, ପାଷ୍ଟର ମାନଙ୍କର ସାକ୍ଷ୍ୟ ମୁଁ ଶୁଣିଛି, ମୋ ମା ଦ୍ଵାରା ମୁଁ ଶିଖିଛି, ମୋ ମା କେମିତି ପ୍ରଭୁଙ୍କ ପାଇଁ କାର୍ଯ୍ୟ କରିଥିଲା, ମୁଁ ସାନ ପିଲାଠୁ ମୁଁ ଶିଖିଛି ବି। କେତେ ଜଣଙ୍କର ମୁଁ ସାକ୍ଷ୍ୟ ବି ଶୁଣିଛି, କେମିତି ମା କଷ୍ଟ ପଡ଼ିକି ଆମକୁ ପ୍ରଭୁଙ୍କ ଶିକ୍ଷା ଦେଇଛନ୍ତି। ପ୍ରଭୁଙ୍କ ଶିକ୍ଷା ପିଲାମାନଙ୍କୁ ଖାଲି ଆମେ ଖାଇବାକୁ ଦେବା ପାଇଁ ରଖିନାହାନ୍ତି ପ୍ରଭୁ। ଖାଇବାକୁ ଦେବା, ଲୁଗା କିଣିକି ଦେବା, ପାଠ ପାଠ ପାଠ, ଦିନ ସାରା ପାଠ ପଢିବା ପାଇଁ ଦେଇନାହାନ୍ତି।
ତାଙ୍କୁ ପ୍ରଭୁଙ୍କ ବିଷୟ ବି ଶିଖେଇବାର ଅଛି। ତାଙ୍କୁ କୋଉଠି ଶିଖିବେ ପ୍ରଭୁଙ୍କ ବିଷୟ? ସେଥିପାଇଁ ମାର ଦାୟିତ୍ୱ ସବୁଠାରୁ ବଡ ଦାୟିତ୍ୱ। ଖାଲି ଆମେ ବାହାରକୁ ଯାଇକି କୋଉ କୋଉ କାର୍ଯ୍ୟରେ ଏବେ ଅଫିସ କାମ ଯୋଉଟା ବି ଜବ୍ କରିବା ବେଳେ ସେଇ ଜବ୍ ଅନୁସାରେ ସେତିକି କାମ କରିକି ଆସିଯିବାର ଅଛି। ସେଇଟା ଆମକୁ ଲିଡର କିଛି ନାହିଁ। ମାତ୍ର ଘର କାମ କଣ ବେଶୀ କେତେ ତାଙ୍କୁ ପ୍ରଭୁଙ୍କ ବିଷୟରେ ବି ଆମେ ଶିକ୍ଷା ବଢେଇବା। ତାଙ୍କେ ବଡ ହେଲା ପରେ ଆମଠାରୁ ଯୋଉଟା ଶିକ୍ଷା ପାଇଛନ୍ତି, ସେ ବହୁତ ଲୋକଙ୍କୁ ତାଙ୍କୁ ଶିକ୍ଷା ଦେଇପାରିବେ। ପ୍ରଭୁଙ୍କ ଠାରୁ ପ୍ରୟାସ ବୃଥା ନାହିଁ, ପାଉଲ କରିନ୍ଥୀୟ ମଣ୍ଡଳୀକୁ ଲେଖିଛନ୍ତି। କୋଉଟା ବି ଆମେ ପ୍ରୟାସ କରିବା, କଷ୍ଟ କରିବା, ସେଟା ବୃଥା ହେବନି। ଖାଲିରେ ବସିବା, ଅଳସୁଆରେ ବସିବା, ସେଟା ମାତ୍ର ୱେଷ୍ଟ, ତାଙ୍କୁ କିଛି ମିଳିବନି। ମାତ୍ର କଷ୍ଟ କରିବା ଲୋକଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ଆମ ସ୍ୱାମୀମାନଙ୍କ ସବୁଠାରୁ ଅଧିକ ଆମ ସ୍ତ୍ରୀ ମାନଙ୍କୁ କାମ ଦିଆଛି ପ୍ରାର୍ଥନା। ଆମେ ଘରେ ବସିକି ପ୍ରାର୍ଥନା କରିପାରିବା। ପ୍ରାର୍ଥନା ଗୋଟେ ବମ୍ ପରି ନା। ହଁ, ଏଇଠି ଆମେ ପ୍ରାର୍ଥନା କଲେ କୋଉ କୋଉ ଜାଗାରେ ସେଇଠି କାର୍ଯ୍ୟ ହବ, ସେଟା ବଡ କାର୍ଯ୍ୟ। ପ୍ରାର୍ଥନା କରିବାର ଅଛି ସ୍ୱାମୀ ପାଇଁ, ପିଲାମାନଙ୍କ ପାଇଁ। କେତେଟା କାମ ଆମକୁ ପ୍ରଭୁ ଦେଇଛନ୍ତି, ସେଇ କାମ ଆମେ ଦାୟିତ୍ୱ, ଯୋଉ ଦାୟିତ୍ୱ ପ୍ରଭୁ ଆମକୁ ଦେଇଛନ୍ତି ସେଟା କରିବ। ସେଟା ସାନ ବିଷୟ ବୋଲି ଭାବିବାର ନାହିଁ, ସେଟା ଇନସଲ୍ଟ ବୋଲି କେବେ ବି ଭାବିବାର ନାହିଁ। ଏଇଠି ରୁଥ କଣ ଶସ୍ୟ ସୀସା ସାଉଣ୍ଟିବି, ଯାହାର ମୋ ଉପରେ ଅନୁଗ୍ରହ ହବ, କିଏ ମତେ ଡାକିବେ ବେଲେ ସେଠି ଗଲା ପରେ ବିଲକୁ ସେଠି କିଏ ମତେ ଡାକିବେ, ହଁ ତୁମେ ଏଇଠି ସାଉଣ୍ଟ ବୋଲି କହିଲେ ମୁଁ ସେଇଠି ସାଉଣ୍ଟିବି। ସାନ କାମ କରିବା ପାଇଁ ବି ସେ ଲଜ୍ଜିତ କରିନି, ପରମିଶନ ମାଗିକି ଯାଉଛି। ଏଥିରେ ସେ ଯାଇ କ୍ଷେତ୍ରରେ ଉପସ୍ଥିତ ହୋଇ ଶସ୍ୟ ଛେଦକ ମାନଙ୍କର ପଶ୍ଚାତ ପଶ୍ଚାତ ରା କରିବାକୁ ଲାଗିଲା। ଆଉ ଘଟଣାକ୍ରମେ ସେ ଏଲିମେଲେକ ବଂଶୀୟ ବୋୟଜର କ୍ଷେତ୍ର ଖଣ୍ଡରେ ପହଞ୍ଚିଲା। କେତେ ମହାନ ପରମେଶ୍ୱର ଆମ ପରମେଶ୍ୱର, ନାଇଁ କି? ତାର ମନ କଥା ଜାଣିକି ପ୍ରଭୁ ଫାର୍ଷ୍ଟ କଣ ସେ ଝଗଡା କରିନି, କାହା ଉପରେ ନିନ୍ଦା ପକେଇନି, ତା ଶାଶୁଙ୍କୁ ବି କମ ଦେଖିନି, ହଁ ସେ ଭଲ କି ଦେଖିଲା। ସେକେଣ୍ଡ ପରମିଶନ ମାଗିଲା, ଶାଶୁଙ୍କୁ ବଶୀଭୂତ ହେଲା, ୱିଥାଉଟ ପରମିଶନରେ ସେ ବାହାରକୁ ଯାଇନି। ଥାର୍ଡ ହଉଛି ଏବେ ସାନ କାମ କରିବା ପାଇଁ ସେ ହୃଦୟରେ ନିର୍ଣ୍ଣୟ ନେଇଛି। ଏଇଠି ତ ଏ କାମ ମିଳିଛି ନା, ଏଇଠି ତ ଆମେ ବହୁତ ଗରିବ ଲୋକ ନା, ମୁଁ ଏ କାମ କରିକି ସାଉଣ୍ଟିକି ଆସିବି। ସେ ଏ ତିନିଟା ବିଷୟ ପ୍ରଭୁ ତାଠାରୁ ଦେଖିକି ପ୍ରଭୁ କଣ ସିଧା, ସେ କିଛି ଜାଣିନି କୋଉ କ୍ଷେତ୍ର କାହାର, ସିଧା ତାକୁ ବୋୟଜ, ତାଙ୍କର ନିଜ ବଂଶୀୟ ଲୋକ ବୋୟଜଙ୍କ କ୍ଷେତ୍ରରେ ଏକ ପ୍ରଭୁ ତାକୁ ନେଇକି ଗଲେ। ସେଇ ମନ ବି ପ୍ରଭୁ ଏକା ତାକୁ ରାସ୍ତା ଦେଖେଇଲେ, ପଥ ସରଳ କରିଦେଲେ। ଆଉ ଦେଖ, ବୋୟଜ ବେଥଲେହେମ ଠାରୁ ଆସି ଶସ୍ୟ ଛେଦକ ମାନଙ୍କୁ କହିଲା, ସଦାପ୍ରଭୁ ତୁମ୍ଭମାନଙ୍କ ସହିତ ଥାଆନ୍ତୁ। ସେମାନେ ଉତ୍ତର ଦେଲେ, ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଭୟ ତାଙ୍କର ବଂଶୀୟ ଲୋକ ଆଉ ପ୍ରଭୁ ଭୟ ଲୋକ ଆଉ ଦୟା କରିବା ଲୋକ। ସେ ଆସୁଛି ବେଥଲେହେମ ଠାରୁ ତା ବିଲକୁ ଆସିକି ସେ କାମ କରିବା ଲୋକଙ୍କୁ କେତେ ପ୍ରେମରେ ସେ କହୁଛି, ଶସ୍ୟ ଛେଦକ ମାନଙ୍କ ପ୍ରଭୁ ତୁମ୍ଭମାନଙ୍କ ସହିତ ଥାଆନ୍ତୁ। ଆଉ ସେମାନେ ଉତ୍ତର ଦେଲେ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। କାହିଁକି ଆପଣ ଆଶୀର୍ବାଦ ପାଇଲେ ଆମକୁ ଆଶୀର୍ବାଦ ଆସିବ। ଏତେ ପ୍ରଭୁ ଭୟ କରିଥିବା ଲୋକଙ୍କ କ୍ଷେତ୍ରରେ ପ୍ରଭୁ ସିଧା ରୁଥକୁ ତାର ପଥକୁ ସରଳ କରେଇକି ନେଇକି ଗଲେ। ତାପରେ ତେବେ ବୋୟଜ ଶସ୍ୟ ଛେଦକ ମାନଙ୍କ ଉପରେ ନିଯୁକ୍ତ ଆପଣା ଯୁବାକୁ ପଚାରିଲା, ଏହି ଯୁବତୀଟି କାହାର? ତହିଁରେ ଶସ୍ୟ ଛେଦକ ମାନଙ୍କ ଉପରେ ନିଯୁକ୍ତ ଯୁବା ଉତ୍ତର ଦେଇ କହିଲା, ଯେଉଁ ମୋୟାବ ଦେଶୀୟ ଯୁବତୀ ନାୟୋମି ସହିତ ମୋୟାବ ଦେଶରୁ ଆସିଅଛି, ସେ ଏହି। ଆଉ ସେ ମୋତେ କହିଲା, ମୁଁ ବିନତି କରୁଅଛି, ଶସ୍ୟ ଛେଦକ ମାନଙ୍କର ପଶ୍ଚାତ ପଶ୍ଚାତ ବିଡ଼ାର ମଧ୍ୟେ ମଧ୍ୟେ ରା କରିବାକୁ ମୋତେ ଦିଅ। ଏଣୁ ସେ ଆସି ପ୍ରାତଃ କାଳରୁ ଏ ପର୍ଯ୍ୟନ୍ତ ଏଠାରେ ରହିଅଛି। କେବଳ ଅଳ୍ପ କାଳ ସେ ଗୃହରେ ବସି ରହିଥିଲା।
ବୋୟାଜ ଆସିକି ତାଙ୍କ କାମ କରିବା ଲୋକଙ୍କୁ ଆଶୀର୍ବାଦ କରିକି ପଚାରିଛନ୍ତି ବି, ନୂଆ ଝିଅକୁ ଦେଖିଛନ୍ତି? ନୂଆ ଝିଅକୁ ସେଇ ଜାଗାରେ ତାର କ୍ଷେତ୍ରରେ ଦେଖିଛନ୍ତି? ପଚାରିଛନ୍ତି, ଏ କିଏ, କୋଉଠୁ ଆସିଛି? ବେ ତାଙ୍କର କାମ କରିବା ଲୋକମାନେ କଣ କହୁଛନ୍ତି? ମୋୟାବରୁ ଆସିଛି ନାୟମୀଟା, ନାୟମୀଙ୍କ ସାଙ୍ଗରେ ଯୋଉ ସ୍ତ୍ରୀ, ଏ ଏକା ସେ ସ୍ତ୍ରୀ। ସେ ମତେ ପରମିଶନ ମାଗିଲା ଆମ କ୍ଷେତ୍ରରେ ସେ ରା କରିବା ପାଇଁ। ହେ ମୁଁ ହଁ କହିଲି। ସେ କହୁଛନ୍ତି କେତେ ବଢିଆ, ହଁ କହିଲି ବେଳେ ସକାଳଠୁ ଏତେ ପର୍ଯ୍ୟନ୍ତ ସେ ସାଉଣ୍ଟୁଛି ବେ ଟିକେ ସମୟ ଏକ ବସିଛି ବେ ଟିକେ ସମୟ ଏକ ରେଷ୍ଟ ନେଇଛି। ସକାଳଠୁ କଷ୍ଟ ପଡୁଛି ଏକା, ହାଲିଆ ଲାଗିଥିବ ନା? ପ୍ରଭୁ ଏସବୁ ସାନ ସାନ ବିଷୟ ତ ଦିଅନ୍ତି ପରେ ବଡ ବଡ ଆଶୀର୍ବାଦ ଦେବା ପାଇଁ। ସାନ ସାନ ବିଷୟରେ ଟେଷ୍ଟ କରନ୍ତି। କେତେ ସେ ସକାଳଠୁ ରାତି ପର୍ଯ୍ୟନ୍ତ ସେ ଏତେ ପର୍ଯ୍ୟନ୍ତ ବି ସନ୍ଧ୍ୟା ଆସିଥିବେ, ସନ୍ଧ୍ୟା କାଳରେ ତାଙ୍କେ ଆସିକି ପଚାରିଥିବେ। ସକାଳଠୁ ସେ କାମ କରୁଛନ୍ତି, ଟିକେ ସମୟ ସେ ରେଷ୍ଟ ନେଇଛନ୍ତି। ସେମିତି ଲୋକଙ୍କୁ ପ୍ରଭୁ କେତେ ଆଶୀର୍ବାଦ। ରୁତଙ୍କ ଜୀବନରେ ଆମେ ଦେଖିବା, ଆଉ 2 ଅଧ୍ୟାୟ ଅଛି, 3 ଅଧ୍ୟାୟ, 4 ଅଧ୍ୟାୟ। ସେ ଖାଲିରେ ଆସିଛି, କିଛି ନାହିଁ, ପ୍ରଭୁଙ୍କୁ ଦେଖିକି ଆସିଛି, କଷ୍ଟ ପଡୁଛି, ପ୍ରଭୁ ତାକୁ ଏତେ ଆଶୀର୍ବାଦ କରିଛନ୍ତି। ତାର ବେଳେ ବାଇବେଲରେ ଗୋଟେ ରୁତ ବିବରଣ ଲେଖା ହେଇଛି, 4 ଅଧ୍ୟାୟ ମାତ୍ର। ମାତ୍ର କେତେଟା ଶିକ୍ଷା ଆମେ ପାଉଛୁ ରୁତଙ୍କ ଜୀବନଟାରୁ। ହଁ, ମୟାବୀ ସ୍ତ୍ରୀ ପ୍ରଭୁଙ୍କ ପାଖକୁ ଆସିଲା ପରେ ତାର ଜୀବନ ଗୋଟେ ଆଦର୍ଶ ହେଇଗଲା ବହୁତ ଲୋକଙ୍କ ପାଇଁ, ହଁ, ବହୁତ ଝିଅ ମାନଙ୍କ ପାଇଁ, ବହୁତ ବୋହୂ ମାନଙ୍କ ପାଇଁ, ହଁ, କେତେ ଜଣ ବହୁତ ମା ମାନଙ୍କ ପାଇଁ କେତେ ଆଦର୍ଶ ହେଇଯାଇଛି। ସେଥିପାଇଁ କଷ୍ଟ ପଡ଼ିବାର ଅଛି। କଷ୍ଟ ପଡ଼ିଲେ ପ୍ରଭୁ ଆମକୁ ସେଇଟା ଆଶୀର୍ବାଦ କରିବେ, କର୍ତ୍ତୃତ୍ୱ କରିବେ। ଝଗଡ଼ାଝାଟି କେବେ ବି କରିବାର ନାହିଁ। କେତେ ପର୍ଯ୍ୟନ୍ତ ସମ୍ଭବ ଅଛି ସମସ୍ତଙ୍କ ସହିତ ଶାନ୍ତିରେ ଆମେ ରହିବାର ଅଛି। ସାନ ସାନ ବିଷୟ ବେଳେ ଆମେ ପଛଘୁଞ୍ଚା ହେବାର ନାହିଁ। ସାନ ସାନ ବିଷୟରେ ଏକ ବଡ଼ ବଡ଼ ଆଶୀର୍ବାଦ ପାଇବେ। ସାନ ସାନ ବିଷୟରେ ଆମେ ବିଶ୍ୱସ୍ତତା ରହିଲେ ପ୍ରଭୁ ବଡ଼ ବଡ଼ ଆଶୀର୍ବାଦ ପ୍ରଭୁ ଆମକୁ ଦିଅନ୍ତି। ଆଉ ସକାଳଠୁ ରାତି ପର୍ଯ୍ୟନ୍ତ ରେଷ୍ଟ ନେବା, ମୁଁ ଖାଲିରେ ବସି ନା, କଷ୍ଟ ପଡ଼ିବାର ଅଛି। ତା ପରେ ଫଳ କେତେ ପାଇଛି ରୁତ ଆମେ ଜାଣିଛୁ, ସେତିକି ତାଠୁ ଅଧିକ ପ୍ରଭୁ ଆମକୁ ଦେବେ। ହଁ, ପ୍ରଭୁ ଆଜି ଏ 2 ଅଧ୍ୟାୟରେ ଆମକୁ କେତେଟା ବିଷୟ ଶିଖେଇଛନ୍ତି।